Hello everyone, welcome to Traderich Academy. ତ ଆଜିର ଆମର ଏଇଟା ହେଉଛି ଏସ୍ଏମ୍ସିର ପାର୍ଟ 2। ପାର୍ଟ 1 ମୁଁ ଭାବୁଛି ଆପଣ ସମସ୍ତେ ଦେଖିଦେଇଥିବେ। ଆଜିର ଭିଡ଼ିଓ ହେଉଛି ପାର୍ଟ 2। ମୁଁ ଆକ୍ଚୁଆଲି ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟ୍ରକ୍ଚର ମ୍ୟାପିଂ ଶିଖେଇବି, ବଟ୍ ମୁଁ ଯେତିକି ଜିନିଷ ଆନାଲିସିସ୍ କଲି, ଷ୍ଟ୍ରକ୍ଚର ମ୍ୟାପିଂ ଶିଖିବା ପୂର୍ବରୁ ଆମେ ଟାଇମ୍ ଫ୍ରେମ୍ ଆନାଲିସିସ୍ଟା ଶିଖିଯିବାଟା ତାଠୁ ଅଧିକ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫ୍ରାକ୍ଟାଲ ଇନ୍ ଏସ୍ଏମ୍ସି କୁହାଯାଏ। ଠିକ୍ ଅଛି, ଫ୍ରାକ୍ଟାଲ ନେଚର ଅଫ୍ ମାର୍କେଟ ତାକୁ କୁହାଯାଏ। ତ ଆଜିର ଭିଡ଼ିଓରେ ଆମେ ମାର୍କେଟର ଫ୍ରାକ୍ଟାଲ ନେଚରକୁ ବୁଝିବା। ୱାନ୍ସ ଫ୍ରାକ୍ଟାଲ ନେଚର ବୁଝିଗଲା ପରେ ଦେନ୍ ଥର୍ଡ ଭିଡ଼ିଓ, ଯେଉଁ ପାର୍ଟ 3 ଭିଡ଼ିଓ ଆସିବ, ସେଥିରେ ଆମେ ଷ୍ଟ୍ରକ୍ଚର ମ୍ୟାପିଂ ଶିଖିବା। ଷ୍ଟ୍ରକ୍ଚର ମ୍ୟାପିଂରେ ଆମେ breakup structure, change of character, inducement ଏଗୁଡ଼ା ସବୁ ଶିଖିବା। ଠିକ୍ ଅଛି, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଆମେ କ'ଣ ଫାର୍ଷ୍ଟ ଡିସ୍କସନ୍ ନା what is fractal in SMC? Fractal ମାନେ କ'ଣ ମତେ କୁହ। ଫ୍ରାକ୍ଟାଲକୁ ଯଦି ମୁଁ ଶୁଦ୍ଧ ଓଡ଼ିଆରେ କହିବାକୁ ଯିବି, ଫ୍ରାକ୍ଟାଲ ମାନେ ହେଉଛି ଗୋଟେ ଜିନିଷ ଭିତରେ ଆଉ ଗୋଟେ ଜିନିଷ। ଦେଖ, ଏ ଡାଇଗ୍ରାମଟା ଦେଖ। ଏଇଟା ଗୋଟେ ବଡ଼ ଟ୍ରାଙ୍ଗେଲ ଅଛି, ଓକେ। ଏଇ ଯୋଉ ବଡ଼ ଟ୍ରାଙ୍ଗେଲ ଭିତରେ, ସରି, ଭୁଲଭାଲ ହେଇଗଲା ଟିକେ, ଏଇ ଯୋଉ ବଡ଼ ଟ୍ରାଙ୍ଗେଲ ଅଛି, ଏଇ ବଡ଼ ଟ୍ରାଙ୍ଗେଲଟାକୁ ଦେଖ। ଏଇଟା ହେଲା ବଡ଼ ଟ୍ରାଙ୍ଗେଲଟା। ଏଇ ବଡ଼ ଟ୍ରାଙ୍ଗେଲ ଭିତରେ ଏଇଟା ଗୋଟେ ଛୋଟ ଟ୍ରାଙ୍ଗେଲ, ଓକେ। ଏଇଟା ତାଠୁ ଆଉ ଟିକେ ଛୋଟ ଟ୍ରାଙ୍ଗେଲ, ଏଇଟା ତାଠୁ ଆଉ ଟିକେ ଛୋଟ ଟ୍ରାଙ୍ଗେଲ, ଏଇଟା ତାଠୁ ଆଉ ଟିକେ ଛୋଟ ଟ୍ରାଙ୍ଗେଲ। ମାନେ ଗୋଟେ ଟ୍ରାଙ୍ଗେଲ ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ, ତା ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ, ତା ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ, ତା ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ। ତ triangle inside a triangle, triangle inside a triangle, triangle inside a triangle. ୟା ମାନେ କ'ଣ? ଏଇ ଯୋଉ ଜିନିଷଟାକୁ ହିଁ ଫ୍ରାକ୍ଟାଲ କୁହାଯାଏ। ତ ଆପଣମାନେ ଭାବୁଥିବେ କି ଅଭିଜିତ ଭାଇ, ଆମର ଏ ଜିନିଷର ମାର୍କେଟରେ କ'ଣ ଦରକାର? ତ ମାର୍କେଟରେ କ'ଣ ଦରକାର ନା, ଏଇଠି ଆସ। ଏଇ ଯୋଉ ହେଲା ଦେଖ, ୱାନ୍ ଡେ ଟାଇମ୍ ଫ୍ରେମ୍, ପୁରା ମୂଳକୁ ଚାଲ। 12 ମାସର ଟାଇମ୍ ଫ୍ରେମ୍, ତା ଭିତରେ 6 ମାସ, ତା ଭିତରେ 3 ମାସ, ତା ଭିତରେ ଗୋଟେ ମାସ, ତା ଭିତରେ ୱାନ୍ ୱିକ୍, ତା ଭିତରେ ୱାନ୍ ଡେ, ତା ଭିତରେ 4 ଆୱାର, ତା ଭିତରେ 3 ଆୱାର। ବୁଝିପାରୁଛ? ଲେୟାର ବାଇ ଲେୟାର। ତମେ ଯୋଉ ବି ଅଲଗା ଟାଇମ୍ ଫ୍ରେମ୍କୁ ଯିବ, ତମକୁ କିଛି ଗୋଟେ ଅଲଗା ଜିନିଷ ହିଁ ଶୋ କରିବ। କେମିତି ମୁଁ ଦେଖେଇବି ଆଗକୁ କେମିତି। ବୁଝିପାରୁଛ ମୁଁ କ'ଣ କହୁଛି? 4 ଆୱାରରୁ ଯଦି ତମେ ଏବେ ୱାନ୍, ସପୋଜ ଆମେ ଏବେ 4 ଆୱାର ଟାଇମ୍ ଫ୍ରେମ୍ରେ ଅଛେ, ସେମ୍ ଜିନିଷଟାକୁ ଯଦି ମୁଁ ୱାନ୍ ଆୱାର ଟାଇମ୍ ଫ୍ରେମ୍କୁ ଏବେ ନେଇକି ଯିବି, ତ ସେ ଜିନିଷଟା ଛୋଟ ହେଇଯିବ। 4 ଆୱାର କ୍ୟାଣ୍ଡେଲ ଦେଖ, ଯଦି 4 ଆୱାରରେ ଏଇଟା ଗୋଟେ ବଡ଼ କ୍ୟାଣ୍ଡେଲ ଯଦି ବନିଥାଏ ନା, ୱାନ୍ ଆୱାରରେ କ'ଣ ହବ? 4 ଆୱାର ଇକ୍ୱାଲ ଟୁ ଚାରିଟା ୱାନ୍ ଆୱାର କ୍ୟାଣ୍ଡେଲ। ଗୋଟେ 4 ଆୱାର କ୍ୟାଣ୍ଡେଲ ମାନେ ଚାରିଟା ୱାନ୍ ଆୱାର କ୍ୟାଣ୍ଡେଲ ନା? ତ ଏଇଟା ଯଦି ଗୋଟେ 4 ଆୱାରର କ୍ୟାଣ୍ଡେଲ ହୁଏ, ତା ଭିତରେ ୱାନ୍ ଆୱାରରେ ଏମିତି ଚାରିଟା କ୍ୟାଣ୍ଡେଲ ବନିଥିବ। ଗୋଟେ ରେଡ୍ ହେଇଥିବ, ଗୋଟେ ଗ୍ରୀନ୍ ହେଇଥିବ ଧର ସପୋଜ ଏମିତି, ତାପରେ ଆଉ ଗୋଟେ ଧର ଏମିତି ରେଡ୍ ହେଇଥିବ, ହେଲା, ତାପରେ ଆଉ ଗୋଟେ ଏମିତି ହେଇଥିବ। ବୁଝିପାରୁଛ ମୁଁ କ'ଣ କହୁଛି? ମାନେ ବଡ଼ ଜିନିଷ ଭିତରେ ଛୋଟ ଜିନିଷ। 4 ଆୱାରର ଟାଇମ୍ ଫ୍ରେମ୍ର କ୍ୟାଣ୍ଡେଲଟା ଓଭିୟସଲି ବଡ଼ ହବ। ତା ଭିତରେ ୱାନ୍ ଆୱାରକୁ ଯଦି ମୁଁ ସୁଇଚ୍ କରିବି, ସେ ଓଭିୟସଲି ଛୋଟ ହେଇଯିବ। ତ ଏଇ ଜିନିଷଟାକୁ ହିଁ ଫ୍ରାକ୍ଟାଲ କୁହାଯାଏ। ବୁଝିପାରିଲ? ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଆଉ ଗୋଟେ ଟାଇମ୍ ଫ୍ରେମ୍ ଇମ୍ପୋର୍ଟାଣ୍ଟ କ'ଣ ପାଇଁ, ଆଗକୁ ଜାଣିବା ଧୀରେ ଧୀରେ ଯେ ଫ୍ରାକ୍ଟାଲ ନେଚର ଜାଣିବା ମାର୍କେଟରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ। କନସେପ୍ଟ ଶିଖିବା ପୂର୍ବରୁ you should, ଆପଣମାନେ ଫ୍ରାକ୍ଟାଲ ନେଚର ଜାଣିବା ଦରକାର। ସ୍ମାର୍ଟ ମନିର ବହୁତ ହି first concept and most important concept, okay? ତ ବୁଝିପାରିଲ ଏଇଟା, ଏ ଡାଇଗ୍ରାମଟା ବୁଝିପାରିଲ? ଟ୍ରାଙ୍ଗେଲ ଭିତରେ ଟ୍ରାଙ୍ଗେଲ, ଟ୍ରାଙ୍ଗେଲ ଭିତରେ ଟ୍ରାଙ୍ଗେଲ। ଏଇଟା ଏ ଡାଇଗ୍ରାମର ଦେଖିବାର ମାନେ ହେଉଛି କି ଆପଣମାନେ ଏଇଟା ବୁଝିବେ ଯେମିତି କି 4 ଆୱାର, ସରି, 1 ମିନିଟ୍ ହେଇଗଲା, ସିଟ୍, ଗୋଟେ ସେକେଣ୍ଡ, ହାତ ବାଜିଗଲା। ହଁ, ତ ୟାକୁ ଦେଖେଇବାର ମାନେଟା ଏଇଆ ହେଉଛି କି ଆପଣମାନେ ବୁଝିବା ଦରକାର କି 4 ଆୱାର ଭିତରେ 3 ଆୱାର ଆସୁଛି, 3 ଆୱାର ଭିତରେ 2 ଆୱାର ଆସୁଛି, 2 ଆୱାର ଭିତରେ 1 ଆୱାର ଆସୁଛି। ବଡ଼ ଟ୍ରାଙ୍ଗେଲ, ତା ଭିତରେ ଛୋଟ ଟ୍ରାଙ୍ଗେଲ, ତା ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ, ତାଠୁ ଛୋଟ ଟ୍ରାଙ୍ଗେଲ, ତାଠୁ ଛୋଟ ଟ୍ରାଙ୍ଗେଲ, ଏମିତି ହିଁ ଚାଲିଛି। ତ ୟାକୁ ହିଁ ବେସିକାଲି ଫ୍ରାକ୍ଟାଲ କୁହାଯାଏ। ଠିକ ଅଛି, ବେଶୀ ଜିନିଷ ଭାବିବା ଦରକାର ନାହିଁ, ସିମ୍ପଲ। ବୁଝିପାରିଲ ତ? ବଡ଼ ଟାଇମ୍ ଫ୍ରେମ୍ ଭିତରେ ଛୋଟ ଟାଇମ୍ ଫ୍ରେମ୍ ହେଲା, ବୁଝିଗଲା ଆମେ ଏଯାଏ? ଠିକ ଅଛି, ନେକ୍ସଟକୁ ଚାଲ। ଦେଖ, ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ଆପଣମାନଙ୍କୁ ଗୋଟେ ଜିନିଷ ବୁଝଉଛି, ହେଲା। ଦେଖ, ବୁଝ। ଯୋଉମାନେ ପ୍ରପରଲି ଟ୍ରେଡିଂ କରୁଥିବ, ଯୋଉମାନେ ଟ୍ରେଡିଂ ବିଷୟରେ କିଛିଟା ବି ଜାଣିଥିବ, ସେମାନେ ଜାଣିଥିବ ଗୋଟେ ଡବ୍ଲୁ ପ୍ୟାଟର୍ନ ଗୋଟେ କ୍ରିଏଟ୍ ହୁଏ ମାର୍କେଟରେ ବେଳେବେଳେ। ଠିକ ଅଛି, ଏଇଟା ଗୋଟେ ଡବ୍ଲୁ ପ୍ୟାଟର୍ନ ଆକୁ କୁହାଯାଏ। ଯୋଉମାନେ ବହୁତ ହି ଜ୍ଞାନୀ ଟ୍ରେଡର ଅଛନ୍ତି, ସେମାନେ କ'ଣ ଶିଖାନ୍ତି କି ୱାନ୍ସ ଏ ଡବ୍ଲୁ ପ୍ୟାଟର୍ନ ନେକ୍ଟା ବ୍ରେକ୍ ହେଇଗଲେ, ଏଇଟା ତା ନେକ୍ କହନ୍ତି, ହେଲା, ଏଇଟା ୱାନ୍ସ ତା ନେକ୍ଟା ବ୍ରେକ୍ ହେଇଗଲେ ଦେନ୍ ଟ୍ରେଡ୍ ନବ। ନେକ୍ଟା କେମିତି ବ୍ରେକ୍ ହବ ନା, ମାର୍କେଟ ଏଠୁ ଏମିତି ଗଲା, ମେ ବି ବହୁତ ଲୋକ ଏଇ ବ୍ରେକ୍ ପଏଣ୍ଟରେ ହିଁ ଏଣ୍ଟ୍ରି କରିଯାଆନ୍ତି, ନହେଲେ ସେମାନେ କୁହନ୍ତି କ'ଣ ନା ୱାନ୍ସ ରିଟ୍ରେସ୍ କରିଗଲେ ବ୍ରେକ୍ କରିବ, ଏଣ୍ଟ୍ରି କରିବ, ତ ଟାର୍ଗେଟ ଏଯାଏ ରହିବ କି ଯୋଉ ଯାଏ ତମର ଟାର୍ଗେଟ ରହିବା କଥା ରହିବ। ବୁଝିପାରୁଛ? ଗୋଟେ ସେକେଣ୍ଡ, ଏଇଟା ଟିକେ ହଟେଇବାକୁ ଦିଅ, ଏଇଟା ଟିକେ ଅଳିଆ ହେଇଗଲା। ଆରେ ଆରେ ୟାର, ରୁକୋ, ଏଇ ତ ଟିକେ ରୁହ। ହଁ, କୁଆଡ଼େ ଗଲା? ନେକ୍ଟା ଆଉଥରେ କରିବାକୁ ପଡ଼ିବ ନାଇଁ କି? ଓକେ, ଏଇଟା ହେଲା ନେକ୍। ଏଇଟାକୁ ଚାଲ ଡିଲିଟ୍ କରିକି ଆଉ ଥରେ ଆମେ ଡ୍ର କରିଦେବା, ଠିକ୍ ଅଛି? ଓକେ, ଏଠୁ ଆମେ ଦେଖିବା, ଏଇଟା ଆମର ହେଲା ନେକ୍। ଲୋକ କ'ଣ କରନ୍ତି, ମୁଁ ଆଗ ଡ୍ର କରିଦେଉଛି, ଦେନ୍ ମୁଁ ଆପଣଙ୍କୁ ବୁଝେଇବି, ଠିକ୍ ଅଛି? ଏଠୁ ଆସିବ ଏମିତି, ଏଠୁ ଯିବ ଏମିତି, ହେଲା। ଓକେ, ଦେଖ କ'ଣ ଶିଖାଯାଏ ଆମକୁ ନା ଏଇଟା ହେଉଛି ଡବ୍ଲୁ ପ୍ୟାଟର୍ନ, ଏଇଟା ହେଲା ଡବ୍ଲୁ। ମାର୍କେଟ ଗୋଟେ ଡବ୍ଲୁ କ୍ରିଏଟ୍ କଲା, ଠିକ୍ ଅଛି? ଡବ୍ଲୁ କ୍ରିଏଟ୍ କଲା ଯୋଉ ବହୁତ ଲୋକ କ'ଣ କରନ୍ତି ନା ଏଇ ଯୋଉ ନେକ୍ ଆକୁ ଡବ୍ଲୁର ନେକ୍ ପ୍ୟାଟର୍ନ ନେକ୍ କୁହାଯାଏ, ହେଲା? ଡବ୍ଲୁ ପ୍ୟାଟର୍ନ ଆକୁ ନେକ୍ କୁହାଯାଏ ପଏଣ୍ଟଟାକୁ। ଏଇ ନେକ୍ଟା ଯେତେବେଳେ ବ୍ରେକ୍ ହୁଏ, ବହୁତ ଲୋକ ଏଠୁ ଏଣ୍ଟ୍ରି କରିଯାଆନ୍ତି, ଟିକେ ଆଗ୍ରେସିଭ ଏଣ୍ଟ୍ରି କରନ୍ତି, ଠିକ୍ ଅଛି? ନହେଲେ ବହୁତ ଲୋକ କ'ଣ କରନ୍ତି, ମାର୍କେଟ ଯାଉ ବ୍ରେକ୍ କରିକି ରିଟ୍ରେସ୍ ପାଇଁ ଯେତେବେଳେ ଆସିବ, ସେଇ ନେକ୍କୁ ଯେତେବେଳେ ଏଗେନ୍ ଟଚ୍ କରିବାକୁ ଆସେ, ଲୋକ ଏଠୁ ଏଣ୍ଟ୍ରି କରନ୍ତି। ଆଉ ତାଙ୍କର ଭାବନା କ'ଣ ଥାଏ ସେଇଟା ବି ବୁଝିବା ଦରକାର ଆମେ। ତାଙ୍କର ଭାବନା ଏଇଆ ଥାଏ କି ମାର୍କେଟ ଏଠୁ ବ୍ରେକ୍ କରି ଏଠୁ ଟଚ୍ କରିକି ଏମିତି ପୁରା ବୁମ୍ ହେଇକି ଏମିତି ପଳେଇବ, ଠିକ୍ ଅଛି? ସେମାନେ ଭାବନ୍ତି ଏଠୁ ଏମିତି ବ୍ରେକ୍ କରି ପଳେଇବ, ହେଲା। ବଟ୍ ରିଆଲିଟିରେ କ'ଣ ହୁଏ ମୋତେ କୁହ ଗୋଟେ ଜିନିଷ। ରିଆଲିଟିରେ କ'ଣ ହୁଏ ନା ଏମିତି ଟିକେ ସେ ଯିବ, ହେଲା, ଟିକେ ସେମାନଙ୍କୁ ଦେଖେଇବ କି ହଁ ମାନେ ଉପରକୁ ଯାଉଛି, ତାପରେ ଇମିଡିଏଟଲି ମାର୍କେଟ କ'ଣ କରିବ ନା ମାର୍କେଟ ଏଠୁ ଫଲ୍ କରିଯିବ, ଏଠୁ ଏମିତି ଫଲ୍ କରିଯିବ। କିନ୍ତୁ ତାଙ୍କର ଟାର୍ଗେଟ କେମିତି ଥିବ ବୁଝ ଏ ଜିନିଷଟା। ତାଙ୍କର ଟାର୍ଗେଟ ଏଠି ଏମିତି ଥିବ, ମୁଁ ଲଙ୍ଗ ଲଗେଇକି ଦେଖେଇ ଦଉଛି ଲଙ୍ଗ ପୋଜିସନରେ। ତାଙ୍କର ଏଣ୍ଟ୍ରିଟା ଏଠୁ ହେଇଥିବ ନା, ସେମାନେ ଏସ୍ଏଲ୍ ଏଠି ଗୋଟେ ଲଗେଇଥିବେ, ଜଷ୍ଟ ୟା ତଳେ ନେକ୍ ତଳେ ତାଙ୍କର ଏସ୍ଏଲ୍ ଲାଗିଥିବ, ଟାର୍ଗେଟ ଥିବ ମିନିମମ୍ 20-30 ପଏଣ୍ଟ ତ ଟାର୍ଗେଟ ରହିବ ହିଁ ରହିବ, ଠିକ୍ ଅଛି? ମୁଁ ଆଜି ବ୍ୟାଙ୍କ ନିଫ୍ଟିରେ ସରି, ମୁଁ ବ୍ୟାଙ୍କ ନିଫ୍ଟିରେ ବୁଝଉଛି ତ 20-30 ପଏଣ୍ଟ କେମିତି 200-300 ପଏଣ୍ଟର ଟାର୍ଗେଟ ରହିବ, ହେଲା। ତ ବୁଝିପାରିଲ କ'ଣ ହେଲା? ସେମାନଙ୍କର ଆଣ୍ଟିସିପେସନ କ'ଣ ଥିଲା ନା ମାର୍କେଟ ଏ ଜାଗାରେ ବ୍ରେକ୍ କଲା, ଉପରକୁ ଗଲା, ଏଠି ରିଟ୍ରେସ୍ କଲା, ତ ଏଠୁ ପୁରା ଇମିଡିଏଟଲି ଏମିତି ଯିବ ବୋଲି ତାଙ୍କର ଆଶା ଥିବ। ବଟ୍ ନା, ମାର୍କେଟ ସେମିତି କରିବ ନାହିଁ। ମାର୍କେଟ ଟିକେ ତାଙ୍କୁ ପ୍ରଫିଟ୍ ଦେଖେଇକି ଇମିଡିଏଟଲି ଫଲ୍ କରିଯିବ। ତାଙ୍କର ଭୁଲଟା କୋଉଠି ହେଲା ଜାଣିଛ? ଦେଖ, ଫାର୍ଷ୍ଟ ଜିନିଷ ହେଲା ଯୋଉମାନେ ତାଙ୍କୁ ଶିଖଉଛନ୍ତି ସେମାନେ ଏକ୍ଜାକ୍ଟଲି ତାଙ୍କୁ ବି ଡବ୍ଲୁ ପ୍ୟାଟର୍ନ କ'ଣ ଜଣା ନାହିଁ। କ'ଣ ପାଇଁ ଜଣା ନାହିଁ ସେଇଟା ବି ବୁଝ। ଏକ୍ଜାକ୍ଟଲି ଡବ୍ଲୁ ପ୍ୟାଟର୍ନ କେମିତି କାମ କରେ, କ'ଣ ହୁଏ, କୋଉ ଜାଗାରୁ ପ୍ରପର ଏଣ୍ଟ୍ରି କରାଯାଏ, ସେମାନେ ବି ସେ ଯୋଉ ବହୁତ ବଡ଼ ବଡ଼ ଗୁରୁମାନେ ଶିଖଉଛନ୍ତି ନା, ସେମାନଙ୍କୁ ବି ସେଇ ଜିନିଷଟା ଜଣା ନାହିଁ। ଓକେ, ତ ଭୁଲଟା ସେଠି। ତମେ ଯଦି ଠିକ ଲୋକଠୁ ଠିକ ଜିନିଷ ଶିଖିବ ତାହେଲେ ଯାଇ ମାର୍କେଟରେ ଠିକ ଜିନିଷଟା କରିପାରିବ। ଆଉ ତମେ ଯଦି ଭୁଲ ଲୋକଠୁ ଭୁଲ ଜିନିଷ ଶିଖିବ ତ ମାର୍କେଟରେ କ'ଣଟା କରିବ କହୁନ ମତେ? କିଛି କରିପାରିବନି ତମେ। ଦେଖ ଭୁଲଟା କୋଉଠି ହୁଏ। ଦେଖ, ତମର ଆକ୍ଚୁଆଲି ଏଣ୍ଟ୍ରି କୋଉଠୁ ହବା କଥା ନା ତମର ଏଣ୍ଟ୍ରି ହବା କଥା ଏଠୁ, ଯେତେବେଳେ ଏଠି ଟ୍ୟାପ୍ ହେଲା, ଏଇ ଟ୍ୟାପ୍ରୁ ହିଁ ଆମର ଏଣ୍ଟ୍ରି ହବା କଥା। କାରଣ ଯେମିତି ମୋର ଲାଇଭ୍ ଭିଡ଼ିଓ ଯେଉଁମାନେ ଦେଖିଥିବ କି ଡେଲି ଆନାଲିସିସ୍ ଯେଉଁମାନେ ଦେଖିଥିବ ତାଙ୍କୁ ଜଣାଥିବ କି ମୁଁ ସବୁବେଳେ ଅର୍ଡର ବ୍ଲକ୍ ଆଉ ଫେୟାର ଭ୍ୟାଲୁ ଗ୍ୟାପ୍ରେ ମୁଁ ଟ୍ରେଡ୍ କରେ। ଏଠି ଅର୍ଡର ବ୍ଲକ୍ ଥିବ, ଓଭିୟସଲି ଟ୍ୟାପ୍ କରିବାକୁ ମାର୍କେଟ ଆସିଛି ମାନେ, କାରଣ ମାର୍କେଟ ଏଯାଏ ଯାଇକି ଏଠିକି ରିଟ୍ରେସ୍ କରିଛି ମାନେ ଏଠି ସିଓର ସଟ୍ କିଛି ଏସ୍ଏମ୍ସିର ଏଠି ଅର୍ଡର ଫୁଲଫିଲ୍ ହେଇନଥିବ। ତ ମାର୍କେଟ ଏଗେନ୍ ଏଠିକି ରିଟ୍ରେସ୍ କରିକି ଖସିଲା କ'ଣ ପାଇଁ ନା ତାଙ୍କ ଅର୍ଡରକୁ ଟ୍ୟାପ୍ କରିବା ପାଇଁ, ତାଙ୍କ ଅର୍ଡରକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ତ ଏକ୍ଜିକ୍ୟୁଟ୍ କଲା, ଚାଲିଲା, ହେଲା। ବୁଝୁଛ ଜିନିଷଟା କ'ଣ ମୁଁ କହୁଛି? ତ ତମର ଟାର୍ଗେଟ ହବା କଥା ଏଠୁ ଏଯାଏ, ହେଲା। କିନ୍ତୁ ତମମାନେ ଯଦି ଏଠି ଟ୍ରେଡ୍ ନବ ନା, ଏଇଟା ଭୁଲ ଜିନିଷ। ଏଇଟା ଡବ୍ଲୁ ତ ପ୍ୟାଟର୍ନ, ଇଏ ପ୍ୟାଟର୍ନ, ସେ ପ୍ୟାଟର୍ନ। ମୁଁ ମୂଳରୁ ଗୋଟେ ଜିନିଷ ସବୁବେଳେ କୁହେ କି W pattern, butterfly pattern, indicator, ବାକି ଯାହା ବି ତମର ସେଟଅପ୍ ରହିଲା, ଡବଲ ଟପ୍, ଡବଲ ବଟମ୍, ଇଏ ଓ XYZ ଯାହା ବି ରହିଲା, ଏଟା ସବୁ ହଉଛି ଫାଲତୁ ଜିନିଷ। ଆଉ ଲୋକଙ୍କୁ ଭୂତିଆ ବନେଇବାର ଗୋଟେ ସବୁ ଜିନିଷ ହେଲା, ବେକାର ଜିନିଷ। ଖାଲି ଏସବୁ ବେକାର ଜିନିଷ ଶିଖା ହେଇକି କୋର୍ସ ବିକା ଯାଉଛି ସମସ୍ତଙ୍କୁ, because ଲୋକଙ୍କୁ ବୁଝିବାକୁ ଏ ଜିନିଷଟା ସହଜ। ଆଉ ଲୋକଙ୍କୁ ମାନେ ଏମିତି ବହୁତ ହି ଇଜିଲି ଲୋକ ଟ୍ରାପ୍ ହେଇଯାଆନ୍ତି ଏସବୁ ଜିନିଷ ଦେଖିକି। ବଟ୍ ଏସବୁ ଆକ୍ଚୁଆଲି ମାର୍କେଟର କନସେପ୍ଟ ନୁହଁ କି ଆକ୍ଚୁଆଲି ମାର୍କେଟର ଏସବୁ ଫଣ୍ଡା ନୁହଁ। ଗୋଟେ ଜିନିଷ ବୁଝ, ଦେଖ ଏଠି ଫ୍ରାକ୍ଟାଲ କେମିତି କାମ କରିବା ସେଇ ଜିନିଷଟା ବୁଝ। ଦେଖ, ତମେ ଭାବ ଗୋଟେ ଜିନିଷ ଭାଇମାନେ କି ଭଉଣୀମାନେ, ତମେ ଭାବ ଗୋଟେ ଜିନିଷ କି ଆମର କେବଳ ମାର୍କେଟରେ ଆମର କେବଳ 5 ମିନିଟିଆ ଟାଇମ୍ ଫ୍ରେମ୍ ହିଁ ଥାନ୍ତା ସପୋଜ, ହେଲା। ସପୋଜ କେବଳ 5 ମିନିଟିଆ ଟାଇମ୍ ଫ୍ରେମ୍ ଥାନ୍ତା, ତ ଗୋଟେ ଜିନିଷ ଭାବ କି 5 ମିନିଟିଆ ଟାଇମ୍ ଫ୍ରେମ୍ ଯଦି କେବଳ ମାର୍କେଟରେ ରହିଥାନ୍ତା, ତ ଇଣ୍ଡିଆରେ ଯଦି 5 କୋଟି ଲୋକ ଟ୍ରେଡ୍ କରୁଛନ୍ତି, ତ 5 କୋଟି ଲୋକଙ୍କୁ ଏବେ ଗୋଟିଏ ଟାଇମ୍ ଫ୍ରେମ୍ ଯଦି ମାର୍କେଟରେ ଥାନ୍ତା, ସପୋଜ ଇଣ୍ଡିଆରେ 5 କୋଟି ଲୋକ ଟ୍ରେଡ୍ କରୁଛନ୍ତି, ତ 5 କୋଟି ଲୋକଙ୍କୁ ଏଇ ଡବ୍ଲ୍ୟୁ ପ୍ୟାଟର୍ନ ହିଁ ଗୋଟିଏ ହିଁ ପ୍ୟାଟର୍ନ ଶୋ କରନ୍ତା ନା? ବୁଝିପାରୁଛ ମୁଁ କ'ଣ କହୁଛି? ଯଦି ମାର୍କେଟରେ ଗୋଟେ ହିଁ ପ୍ୟାଟର୍ନ ଅଛି, 5 ମିନିଟ୍ ଗୋଟେ ହିଁ ଟାଇମ୍ ଫ୍ରେମ୍ ଅଛି, 5 ମିନିଟ୍ର ଟାଇମ୍ ଫ୍ରେମ୍, 5 ମିନିଟ୍ର ଟାଇମ୍ ଫ୍ରେମ୍, ତ 5 ମିନିଟ୍ର ଯୋଉ ପ୍ୟାଟର୍ନଟା ତିଆରି ହେଉଛି, ସେଟା ପୁରା 5 କୋଟି ଟ୍ରେଡରକୁ ହିଁ ଦେଖେଇବ। ଗୋଟେ ଜିନିଷ ଭାବ, ଯଦି କେବେ ବି ସେ 5 କୋଟି ଟ୍ରେଡର ସପୋଜ ସମସ୍ତେ ଏଇ ଡବ୍ଲ୍ୟୁ ପ୍ୟାଟର୍ନରେ ସପୋଜ ଏଇ ପଏଣ୍ଟରୁ ଲଙ୍ଗ ପୋଜିସନ ନେଇଛନ୍ତି, ଏଇ ପଏଣ୍ଟରୁ ଆମେ ଲଙ୍ଗ ପୋଜିସନ, 5 କୋଟି ଜାଗା ଟ୍ରେଡର ଆମେ ଏଇ ପୋଜିସନରୁ ଲଙ୍ଗ ଟ୍ରେଡ ନେଇଗଲେ, ଠିକ ଅଛି। ଭାବ ସପୋଜ ଏଠୁ ମାର୍କେଟ ବ୍ରେକ୍ କରିଗଲା, ତ 5 କୋଟି ଲୋକଙ୍କର ଏସ୍ଏଲ୍ ହିଟ୍ ହେଲା, ତ ସେ ଡବ୍ଲ୍ୟୁ ପ୍ୟାଟର୍ନ ଭ୍ୟାଲୁ ରହିଲା? ତ ଏଇ ସବୁ ଜିନିଷ ପାଇଁ ହିଁ ମାର୍କେଟରେ different different kind of time frame ବନା ହେଇଛି। ଗୋଟେ ଜିନିଷ ଭାବ, ଗୋଟେ ଇମେଜ ହଉଛି ଇଏ, ହେଲା। ଇଏ ଇମେଜ ଭିତରେ 5 ମିନିଟ୍ ବି ଅଛି, 15 ମିନିଟ୍ ବି ଅଛି, 30, ଏଇଟା ହେଲା 5 ମିନିଟ୍, ଏଇଟା ହେଲା 15 ମିନିଟ୍, ଏଇଟା ହେଲା 30 ମିନିଟ୍, ଏଇଟା ହେଲା 1 ଆୱାର। ତ ଏଇଟା ହେଲା କୋଉଠି ଗୋଟେ ବଡ଼ଟେ ହେଲେ 4 ଆୱାର, କୋଉଠି ବଡ଼ଟେ ବି ଭିତରେ ହେଲା, ମୁଁ ଆଉ ଜାଗା ନାହିଁ। ତ ଭାବିଦିଅ 5 minute, 15 minute, 30 minute, 1 hour, 4 hour suppose, ଠିକ ଅଛି। ତମେ ଭାବ କି ଇଏ ସବୁ ହଉଛି ଗୋଟେ ଗୋଟେ ଇମେଜର ଟୁକୁଡ଼ା। ବୁଝିପାରୁଛ କଣ ମୁଁ କହୁଛି? 5 minute, 15 minute, 30 minute, 1 hour, 4 hour, ଇଏ ହଉଛି ଗୋଟେ ବଡ ଇମେଜର ସବୁ ଛୋଟ ଛୋଟ ଟୁକୁଡ଼ା। ମୁଁ ଯେତେବେଳେ ସବୁତକ ଟୁକୁଡ଼ାକୁ କନେକ୍ଟ କରିବି ଯାଇକି, ତାପରେ ଯାଇକି ମୁଁ ପୁରା ପିକ୍ଚରଟାକୁ ଦେଖିପାରିବି ଯେ ଏକ୍ଜାକ୍ଟଲି ମାର୍କେଟରେ ହଉଛି କଣ। ବୁଝିପାରୁଛ କଥାଟା ମୁଁ କଣ କହୁଛି? ମୁଁ ଯେତେବେଳେ ପ୍ରତିଟି ଟୁକୁଡ଼ାକୁ କନେକ୍ଟ କରିବି, ଦେନ୍ ଯାଇ ମୁଁ ପୁରା। କେବେ ଯଦି ଲାଇଫରେ ପଜଲ କେବେ ସଲ୍ଭ କରିଛ, ପଜଲରେ କଣ ହୁଏ କି ତମକୁ ଗୋଟେ ଗୋଟେ ଟୁକୁଡ଼ା ଦିଆହେଇଥାଏ, ତମେ ଆଣିକି ପ୍ରତିଟି ଟୁକୁଡ଼ାକୁ ଜଏଣ୍ଟ କଲା ପରେ ଯାଇକି ତମେ ପୁରା ପିକ୍ଚରଟାକୁ ପାଅ। ଏକ୍ଜାକ୍ଟଲି ଜିନିଷ ହଉଛି ସେଇଆ। ତମେ 5 ମିନିଟର ଆନାଲିସିସ୍ କରିବ, ତମେ 15 ମିନିଟର ଆନାଲିସିସ୍ କରିବ। ଭାବ ମୁଁ ହାୟର ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କରିବି କି 4 ଆୱାର, 1 ଆୱାର ମୁଁ ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କଲି, ମୁଁ 30 ମିନିଟରେ ଷ୍ଟ୍ରକ୍ଚର ଡ୍ର କରିବି, ମୁଁ 15 ମିନିଟରେ ଟ୍ରେଣ୍ଡ ବୁଝିବି କି ମାର୍କେଟର ଟ୍ରେଣ୍ଡ କ'ଣ ଅଛି, ଦେନ୍ ମୁଁ 5 ମିନିଟରେ ମୋର ଏଣ୍ଟ୍ରି ଏକ୍ଜିଟ୍ ହବ। ବୁଝିପାରୁଛ ଜିନିଷଟା କ'ଣ? ତ ଏଥିପାଇଁ ହିଁ ମାର୍କେଟରେ ଏତେ ସାରା ଟାଇମ୍ ଫ୍ରେମ୍ ଦିଆହେଇଛି। ଆଉ ମାର୍କେଟ ଫ୍ରାକ୍ଟାଲ, ମାର୍କେଟର ନେଚର ହିଁ ହେଉଛି ଫ୍ରାକ୍ଟାଲ, ସେଥିପାଇଁ ହେଲା। ତ ଡବ୍ଲ୍ୟୁ ପ୍ୟାଟର୍ନକୁ ଆଉଥରେ ଆସ। ତ ମୁଁ ଏଠି କ'ଣ କହିଲି, ଆପଣମାନେ ସବୁ ବୁଝିପାରିଲେ କି ଆକ୍ଚୁଆଲି ଯିଏ ସ୍ମାର୍ଟ ମନି ଜାଣିଥିବ, ଯିଏ ଆକ୍ଚୁଆଲି ମାର୍କେଟର ମୁଭମେଣ୍ଟ, କନସେପ୍ଟ, ଟ୍ରେଣ୍ଡ ବୁଝିଥିବ, ସେ ଏ ଜାଗାରୁ ଏଣ୍ଟ୍ରି କରିବ, ନା କି ସେ ଏଠୁ କି ଏଠୁ ସେ ଏଣ୍ଟ୍ରି କରିବ। ଏମାନେ ଏଣ୍ଟ୍ରି କଲା ବେଳକୁ ନା ସେ ଅଲରେଡି ସିଏ ତାର ପ୍ରଫିଟ୍ ନେଇ ସାରିଥିବ 300-400 ପଏଣ୍ଟର। ବ୍ୟାଙ୍କ ନିଫ୍ଟି ହେଲେ, ନିଫ୍ଟିରେ ହେଲେ ବି 70-80 ପଏଣ୍ଟ ଯାହା ବି ଆସିଥିବ, ସେ ନେଇ ସାରିଥିବ ଅଲରେଡି ପ୍ରଫିଟ୍। ଏମାନେ ସବୁ ଏଣ୍ଟ୍ରି କଲା ବେଳକୁ ସିଏ ଏଠୁ ଏକ୍ଜିଟ୍ ମାରୁଥିବ, ସିଏ ତାର ପୋଜିସନକୁ ଏକ୍ଜିଟ୍ କରୁଥିବ। ବୁଝିପାରୁଛ ଜିନିଷଟା କ'ଣ? ତ ଯିଏ ସ୍ମାର୍ଟ ମନି ଶିଖିଥିବ ନା, ତାକୁ ଇଏ indicator, W pattern, head and shoulder pattern, butterfly pattern, A O X Y Z ଯୋଉ ବି ପ୍ୟାଟର୍ନ, ତାକୁ କିଛି ଦରକାର ହିଁ ନାହିଁ। ସିଏ ତାର ସିମ୍ପଲ କନସେପ୍ଟ ଫଲୋ କରିବ, ତାକୁ ଅଟୋମେଟିକାଲି ଟ୍ରେଡ୍ ମିଳିଯିବ। ବୁଝିପାରୁଛ ଜିନିଷଟା ମୁଁ କ'ଣ କହୁଛି? ତ ଇଏ ହେଲା ଆମର ଡବ୍ଲ୍ୟୁ ପ୍ୟାଟର୍ନ। ଦେଖ, ତାପରେ ଆଉ ଗୋଟେ ଜିନିଷ କ'ଣ ନା, ସପୋଜ ଯଦି ଏଠି ଗୋଟେ ଜିନିଷ ତମମାନେ ବୁଝ, ଦେଖ, ଭାବ କି ମୁଁ ଏବେ 4 ଆୱାରରେ ଅଛି ସପୋଜ, ନାଇଁ, ମୁଁ ଭାବ କି ମୁଁ ଏବେ 1 ଆୱାରରେ ଅଛି, ହେଲା। ମୁଁ ଏବେ ଏଇଟା ହଉଛି 1 ଆୱାର କ୍ୟାଣ୍ଡେଲ। ସପୋଜ ଭାବ କି ମାର୍କେଟ ଅପ୍ ଟ୍ରେଣ୍ଡ ଚାଲିଛି, ଏଠୁ ଅପ୍ ଟ୍ରେଣ୍ଡରେ ମାର୍କେଟ ଚାଲିଛି, ହେଲା। ମାର୍କେଟ ଅପ୍ ଟ୍ରେଣ୍ଡ ଗଲା, ଏଠିକି ଆସିଲା, ଟିକେ ରିଟ୍ରେସ୍ କଲା, ପୁଣି ଚାଲିଲା, ପୁଣି ରିଟ୍ରେସ୍ କଲା, ଏଠି ହାୟର ହାଇ ବ୍ରେକ୍ କଲା, ହେଲା। ଏଇଟା ହେଲା ହାୟର ହାଇ ମାର୍କେଟର ଏଇ ପଏଣ୍ଟଟା, ସରି, ଏଇଟା ଟିକେ, ହଁ, ଏଇଟା ହଉଛି ମାର୍କେଟର ହାୟର ହାଇ ପଏଣ୍ଟ, ହେଲା। ସପୋଜ ମାନ ଏଇଟା ହେଲା ହାୟର ହାଇ ପଏଣ୍ଟ, ମାନିଲ ଏଇଟା ହେଲା ହାୟର ହାଇ ପଏଣ୍ଟଟା। ଏଇଟା କଲରଟାକୁ ଚେଞ୍ଜ ବି କରିଦଉଛି, ଜଣା ପଡ଼ିବ ଭଲସେ। ଏଇଟା ହେଲା ମାର୍କେଟର ହାୟର ହାଇ ପଏଣ୍ଟ। ମାର୍କେଟ ଏଠି ବ୍ରେକ୍ କଲା, ହେଲା। ମାନେ ମାର୍କେଟ ଏବେ ଅପ୍ ଟ୍ରେଣ୍ଡରେ ଅଛି, ହାୟର ହାଇ ବ୍ରେକ୍ ହେଇ ଚାଲିଛି, ହେଲା। ଏଇଟା ହଉଛି ହାୟର ହାଇ, ଏଇଟା ହଉଛି ହାୟର ଲୋ, ହେଲା। ହାୟର ଲୋ ବ୍ରେକ୍ ହେଲାନି ଅପ୍ ଟ୍ରେଣ୍ଡରେ ହାୟର ଲୋ। ମୁଁ ସବୁ ଜିନିଷ କହିବି, ଜମା ବ୍ୟସ୍ତ ହୁଅନି। ହାୟର ହାଇ କ'ଣ, ହାୟର ଲୋ କ'ଣ, ସବୁ ନେକ୍ସଟ ଭିଡ଼ିଓଠୁ ପାର୍ଟ ବାଇ ପାର୍ଟ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା। Okay, break of structure, higher high, higher low, lower high, lower low, inducement, change of character, ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଖାଲି ପେସେନ୍ସ ସହ ଶିଖ, ହେଲା। ସବୁ ଭିଡ଼ିଓ କମ୍ପ୍ଲିଟ ଦେଖ, ପେସେନ୍ସ ରଖ, ମୁଁ ଯେତିକି ଶିଖଉଛି ସେତିକି ଶିଖ, କାରଣ ଓଭରଲୋଡ କରିବାର ନାହିଁ। କାରଣ ଏ କନସେପ୍ଟଟା ଡିଫିକଲ୍ଟ କନସେପ୍ଟ। ପଇସା କମେଇବାଟା ଭାଇ ଏତେ ଇଜି ନୁହଁ। ପଇସା କମେଇବାର ଅଛି, ତା ପାଇଁ କଷ୍ଟ କରିବାକୁ ପଡ଼ିବ, ହେଲା। ଆଉ କଷ୍ଟ କରିବାକୁ ହେଲେ ୱିଥ୍ ପେସେନ୍ସ କଷ୍ଟ କରିବାକୁ ପଡ଼େ, ପୁରା ଧୈର୍ଯ୍ୟର ସହ ବସିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଆଉ ଖାଲି ଆସିକି ବସି ଶୋଇ ଭିଡ଼ିଓ ଦେଖିଦେଲେ ହବନି, ହେଲା। ନୋଟ୍ସ ବନାଅ, ମୁଁ ଯାହା କହୁଛି ବୁଝିଲ।
ତ ଏଠି ହାୟର ହାଇ ବ୍ରେକ୍ କଲା, ତ ମାର୍କେଟ ଏଠି ଅପ୍ ଟ୍ରେଣ୍ଡରେ ଅଛି, ହେଲା। ଭାବ ମୁଁ ଏବେ 1 ଆୱାର ଟାଇମ୍ ଫ୍ରେମ୍ରେ ଅଛି। ଭାବ ଗୋଟେ ଜିନିଷ କି ଯେତେବେଳେ 1 ଆୱାର, ଭାବ ଏଇଟା ଗୋଟେ 1 ଆୱାର କ୍ୟାଣ୍ଡେଲ ମୋର ଏଠୁ ଏଠିକି ଆସିଲା, ହେଲା। ଏଇଟା ଗୋଟେ 1 ଆୱାର କ୍ୟାଣ୍ଡେଲ ଆସିଲା, ଓକେ। ଏଇଟା ହେଲା 1 ଆୱାର କ୍ୟାଣ୍ଡେଲ। ଭାବ, ବୁଝିପାରୁଛ ମୁଁ କ'ଣ କହୁଛି? ଭାବ ଯେତେବେଳେ 1 ଆୱାର କ୍ୟାଣ୍ଡେଲ ଏଠୁ ଏଠିକି ଆସୁଛି, ମୁଁ ଜାଣିଛି କ'ଣ କି ଭାବ ଏଠି ତିନିଟା କ୍ୟାଣ୍ଡେଲ ଆସିଲା, ହେଲା। ଏଇ ଯୋଉ ଡାଉନଟା ଆସିଛି, ଏଇ ଯୋଉ ରିଟ୍ରେସଟା ହେଇଛି, ମାର୍କେଟ ଏଠି ହାୟର ହାଇ ବନେଇଲା, ତାପରେ ଯୋଉ ରିଟ୍ରେସ୍ କରୁଛି ଏଯାଏ, ଭାବ କି ତିନିଟା କ୍ୟାଣ୍ଡେଲ ବନେଇକି ରିଟ୍ରେସ୍ କରୁଛି, ତିନିଟା 1 ଆୱାର କ୍ୟାଣ୍ଡେଲ ଏଠି ତିଆରି ହେଇଛି, ହେଲା। ଭାବ ମୁଁ ଯାହା କହୁଛି ଭାବ, ହେଲା। ଏଇଟା ହେଲା ସେକେଣ୍ଡ କ୍ୟାଣ୍ଡେଲ, ଏଇଟା ହେଲା ଆମର ଥାର୍ଡ କ୍ୟାଣ୍ଡେଲ, ଓକେ। ଏଯାଏ ଆସିଛି ମାର୍କେଟ, ହେଲା। ଭାବ ଗୋଟେ ଜିନିଷ ବୁଝିବ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ହେଲା। ବୁଝିବ ମୁଁ କ'ଣ କହୁଛି। ଦେଖ, ମୁଁ ଯଦି ଏବେ 1 ଆୱାର ଟାଇମ୍ ଫ୍ରେମ୍ରେ ଅଛି ଆଉ ଏଠୁ ଯୋଉ ଏଯାଏ ମାର୍କେଟ ରିଟ୍ରେସ୍ କରିଛି, ଏଠୁ ଏଯାଏ ଯୋଉ ମାର୍କେଟ ରିଟ୍ରେସ୍ କରିଛି, ତିନିଟା 1 ଆୱାର କ୍ୟାଣ୍ଡେଲରେ ରିଟ୍ରେସ୍ କରିଛି, ହେଲା। ମୁଁ ଯଦି 1 ଆୱାର ଟାଇମ୍ ଫ୍ରେମ୍ରେ ଅଛି, ମତେ କ'ଣ ଜଣା ଅଛି କି ଭାଇ ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି, ମାର୍କେଟ ଗୋଟେ ସିମ୍ପଲ ସା ରିଟ୍ରେସମେଣ୍ଟ ନେଇଛି, ଏବେ ଯାଏ ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି। କିନ୍ତୁ ୟାର ଅପୋଜିଟରେ ଗୋଟେ ଜିନିଷ ଭାବ କି ଗୋଟେ 1 ଆୱାର କ୍ୟାଣ୍ଡେଲ ଭିତରେ କେତେଟା ଭାବିଲ 1 ମିନିଟର କ୍ୟାଣ୍ଡେଲ ଥିବ? 60ଟା। ଏଠି ତିନିଟା କ୍ୟାଣ୍ଡେଲ କ୍ରିଏଟ୍ ହେଇଛି, 1, 2, 3, ତ ମାନେ ଟୋଟାଲ 1 ମିନିଟର କେତେଟା କ୍ୟାଣ୍ଡେଲ ହେଇଛି? 180ଟା କ୍ୟାଣ୍ଡେଲ। ମାନେ ଭାବି ପାରୁଛ କ'ଣ ହେଇଥିବ? ମୁଁ ଯୋଉ 1 ଆୱାରରେ ତିନିଟା ହିଁ କ୍ୟାଣ୍ଡେଲ ଦେଖୁଛି ନା, ତା ଭିତରେ ଗୋଟେ ମିନିଟିଆ 180ଟା କ୍ୟାଣ୍ଡେଲ କ୍ରିଏଟ୍ ହେଇଛି। 180ଟା କ୍ୟାଣ୍ଡେଲ କ୍ରିଏଟ୍ ହେଇଛି ମାନେ ସିଏ ତା ଭିତରେ କେତେ ପ୍ରକାର ଟ୍ରେଣ୍ଡ ଦେଖେଇ ସାରିଥିବ। ମୁଁ ଦେଖେଇବି, ଲାଇଭ୍ ଏକ୍ସାମ୍ପଲ ଦେଖେଇବି ଟିକେ, ଏଇ ଭିଡ଼ିଓରେ ହିଁ ଦେଖେଇବି, ମାନେ ଖାଲି ଏବେ ବୁଝ ମୁଁ ଯାହା କହୁଛି। ମୁଁ ଯୋଉ ଏଠି ତିନିଟା କ୍ୟାଣ୍ଡେଲ ଦେଖି ମୁଁ ଜାଣିଲି ଯେ ଭାଇ ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି, ଏଠି ସିମ୍ପଲ ସା ରିଟ୍ରେସମେଣ୍ଟ ନେଇଛି, ଫାଇନ୍, ଓକେ, ଏଗେନ୍ ମତେ ଏଣ୍ଟ୍ରି ମିଳିବ, ହେଲା। କିନ୍ତୁ ଭାବ ଯିଏ 1 ମିନିଟ୍ରେ ଥିବ ତା ପାଇଁ ଏବେ ମାର୍କେଟ ପୁରା ଡାଉନ୍ ଟ୍ରେଣ୍ଡ, ସେ କଣ୍ଟିନ୍ୟୁଅସଲି ରେଡ୍ ଦେଖି ଚାଲିଥିବ, ବୁଝିପାରୁଛ? ସିଏ ରେଡ୍ ଦେଖୁଥିବ, ଗ୍ରୀନ୍ ଦେଖୁଥିବ, ମାର୍କେଟ ଟିକେ ରିଟ୍ରେସ୍ କରି ପୁଣି ଉପରୁ ଯାଉଥିବ, ପୁଣି ମାନେ ସେ ପୁରା ତା ଭିତରେ ଟ୍ରାପ୍ ହେଇ ହେଇ ଚାଲିଥିବ। କ'ଣ ପାଇଁ ନା ସେ ବିଗର ପିକ୍ଚରକୁ ଦେଖୁନି, ସିଏ ପଜଲକୁ କନେକ୍ଟ କଲାନି, ତାକୁ ଫ୍ରାକ୍ଟାଲ ନେଚର ଜଣା ନାହିଁ, ତାକୁ ଯିଏ ଶିଖେଇଛି ବଟରଫ୍ଲାଏ କ'ଣ ସେଟା ଯୋଉ ଡବ୍ଲ୍ୟୁ ପ୍ୟାଟର୍ନ, ସିଏ ତାକୁ ଶିଖେଇନି କି ଫ୍ରାକ୍ଟାଲ କ'ଣ, ଟାଇମ୍ ଫ୍ରେମ୍ ଆନାଲିସିସ୍ କ'ଣ, ଏସଟିଏଫ୍ କ'ଣ, ଏଲଟିଏଫ୍ କ'ଣ, ତାକୁ କିଛି ଜଣା ହିଁ ନାହିଁ। ତାକୁ ଡବଲ ବଟମ, ଡବଲ ଇଏ, ଷ୍ଟାର ସେଟଅପ୍, ରକେଟ ସେଟଅପ୍ ଦେଖି କୋର୍ସ ବିକ୍ରି କରାହେଇଛି, ତାକୁ ଜଣା ନାହିଁ ଯେ ଯିଏ ଶିଖଉଛି ତାକୁ ହିଁ ମାର୍କେଟ ଜଣା ନାହିଁ, ତାକୁ ହିଁ ପ୍ରପର ଟ୍ରେଡିଂ ଜଣା ନାହିଁ, ସେ ଅଧିକଟା କ'ଣଟା ଶିଖେଇବ? ବୁଝିପାରୁଛ ଜିନିଷଟା ମୁଁ କ'ଣ କହୁଛି? ଆରେ ଭାଇ, ଜଣେ ଯଦି ସବୁ ଜିନିଷ ଶିଖିଥିବ ତାପରେ ତ ଯାଇ ସିଏ ତମକୁ ପ୍ରପରଲି ଗୋଟେ ଜିନିଷ ଶିଖେଇ ପାରିବ ନା। ଆଉ ଯିଏ କିଛି ଜାଣି ହିଁ ନାହିଁ ସିଏ ତମକୁ କ'ଣଟା ଶିଖେଇବ? ଯିଏ ନିଜେ ହିଁ ଇଣ୍ଡିକେଟର ଆଉ ଡବଲ ଟପ୍ ଡବଲ ବଟମ ଦେଖି ଯିଏ ଟ୍ରେଡ୍ କରୁଛି, ଯିଏ କେବଳ ରିଭର୍ସାଲ ହିଁ ଟ୍ରେଡ୍ କରୁଛି, ଯାହାକୁ ଜଣା ନାହିଁ କି ମାର୍କେଟର ଟ୍ରେଣ୍ଡ ସହିତ କେମିତି ଟ୍ରେଡ୍ କରାହୁଏ, ବୁଝିପାରୁଛ ଜିନିଷଟା? ତ ଜିନିଷ ହେଲା ସେୟା, ଭାବ କି ସିଏ ଏଠି 180ଟା କ୍ୟାଣ୍ଡେଲ ଦେଖିଥିବ, ଆଉ ସେ 180ଟା କ୍ୟାଣ୍ଡେଲ ଦେଖିଥିବ ମାନେ ଭାବ ତାକୁ ମାର୍କେଟ କେତେ କ'ଣ ଦେଖେଇଥିବ, up trend, down trend, down trend, ପୁରା ଖସିଥିବ, ପୁରା ବଢିଥିବ, ମାନେ ବହୁତ ସାରା ଜିନିଷ ମାର୍କେଟ ଦେଖେଇଥିବ, ବୁଝିପାରୁଛ? ଆଉ ସେ ଟ୍ରାପ୍ ହେଇ ହିଁ ଚାଲିଥିବ, ତାକୁ ଜଣା ହିଁ ନାହିଁ ନା ମାର୍କେଟ ବିଗର ପିକ୍ଚରରେ ମାର୍କେଟ ଆକ୍ଚୁଆଲିରେ ଅପ୍ ଟ୍ରେଣ୍ଡ ଅଛି। ସେ ଯଦି ହାୟର ଟାଇମ୍ ଫ୍ରେମ୍କୁ ତାକୁ ଯଦି ଫ୍ରାକ୍ଟାଲ ନେଚର ଜଣାଥିବ, ତାକୁ ଯଦି ହାୟର ଟାଇମ୍ ଫ୍ରେମ୍ ଆନାଲିସିସ୍ ଜଣାଥିବ, ତାପରେ ଯାଇ ସେ ଜାଣିପାରିବ ନା। ସିଏ ଯଦି ସୁଇଚ୍ କରିବ 1 ଆୱାରକୁ, 4 ଆୱାରକୁ, 1 ଡେକୁ, ତାକୁ ଜଣାଥିବ ନା, ସେ ତେବେ ଯାଇ ସେ ଜାଣିବ କି ମାର୍କେଟ ଆକ୍ଚୁଆଲି କୋଉ ଟ୍ରେଣ୍ଡରେ ଅଛି। ଆଉ ତାକୁ ତ ଜଣା ନାହିଁ, ତାକୁ ତ କୁହାହେଇଛି ତୁ 5 ମିନିଟିଆ ଦେଖିବୁ, 1 ମିନିଟ୍ରେ ଏଣ୍ଟ୍ରି କରିଯିବୁ, ସେ କ'ଣଟା ଜାଣିବ? ତା ପାଇଁ ମାର୍କେଟ ଏବେ ଡାଉନ୍ ଟ୍ରେଣ୍ଡ ଚାଲିଛି। କିନ୍ତୁ ଯିଏ ସ୍ମାର୍ଟ ମନି ଶିଖିଥିବ ସିଏ ଜାଣିଥିବ କି ନାଇଁ ମୋର ଏ ଜାଗାରେ ଏଣ୍ଟ୍ରି ବନୁନି, ଏଟା ରିଟ୍ରେସ୍ ହଉଛି, ୱାନ୍ସ ରିଟ୍ରେସ୍ ହେଇଗଲା ମୋର ଅର୍ଡର ବ୍ଲକରେ ଟ୍ୟାପ୍ ହେଇଯିବ, ମୁଁ ଏଠୁ ଅପ୍ ଟ୍ରେଣ୍ଡରେ ମୁଁ ନେବି, ମୁଁ ଟ୍ରେଣ୍ଡର ଏଗେନଷ୍ଟରେ ଯିବି ହିଁ ନାହିଁ। ବୁଝିପାରୁଛ ଜିନିଷଟା କ'ଣ? ଏଇଟା ହେଲା ସ୍ମାର୍ଟ ମନିର ଫାଇଦା। ଯିଏ ଶିଖିଥିବ ସେ କେବେ ମାର୍କେଟ ସହିତ ଦୁଶ୍ମନୀ କରିବନି, ସେ ସବୁବେଳେ ମାର୍କେଟ ସହିତ ଫ୍ରେଣ୍ଡଲି ହେଇକି ଚାଲିବ, ହେଲା। ବୁଝିଲ ଜିନିଷଟା? ତାପରେ ଆସ, ତ ୟାକୁ ଆମେ ଶିଖିଲେ, ବୁଝିଗଲ ଫ୍ରାକ୍ଟାଲ ନେଚର କ'ଣ, ଫ୍ରାକ୍ଟାଲ ନେଚର କେମିତି କାମ କରେ, ପ୍ୟାଟର୍ନ ସବୁ କେମିତି ଲୋକଙ୍କୁ ଟ୍ରାପ୍ କରେ, ହେଲା। ତ ଟାଇମ୍ ଫ୍ରେମ୍ ଆନାଲିସିସ୍ ଦରକାର। ଏବେ ଆସ ଆଉ ଗୋଟେ ପଏଣ୍ଟକୁ ଆସ, ସେଇ ପଏଣ୍ଟଟା ମୁଁ ଆଉଥରେ ବୁଝଉଛି। ଦେଖ ଏଠି ଗୋଟେ ଜିନିଷ ଯୋଉଟା ତମ ଆପଣମାନଙ୍କୁ କହିଲି ନା କି ତିନିଟା 1 ଆୱାର କ୍ୟାଣ୍ଡେଲ, ତା ଭିତରେ 180ଟା 1 ମିନିଟ୍ର କ୍ୟାଣ୍ଡେଲ, ମୁଁ ସେଇ ଜିନିଷଟା ଟିକେ ଡାଇଗ୍ରାମରେ ଆପଣମାନଙ୍କୁ ବୁଝେଇବି, ହେଲା। ଦେଖ ବୁଝ କେମିତି ମୁଁ କହୁଛି କ'ଣ, ଭଲସେ ବୁଝିବ, ହେଲା, ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଏବେ ଅଛି, ଏ ସରି, ଏଠି ଯୋଉ ଏଇ ଯୋଉ ଏଇଟା ଏଠି ଯୋଉ ମୁଁ ତିନିଟା କ୍ୟାଣ୍ଡେଲ କ୍ରିଏଟ୍ କଲି ନା, ଦେଖ ଏଠୁ ନାଇଁ ବୁଝିପାରିବନି ସେମିତି, ମୁଁ ଆଉଥରେ ହେଲା ରହିଥା, ମାର୍କେଟ ଅପ୍ ଟ୍ରେଣ୍ଡରେ ହିଁ ଅଛି। ଆରେ ୟାର ଗୋଟେ ସେକେଣ୍ଡ, ହଁ ମାର୍କେଟ ଅପ୍ ଟ୍ରେଣ୍ଡରେ ହିଁ ଅଛି, ହେଲା। ମାର୍କେଟ ବାସ୍ ଏଯାଏ ରିଟ୍ରେସ୍ କରିବାକୁ ଆସିଛି, ବୁଝିପାରିଲ?
ଏ ଗାରଟା ଥିବ ନା ଆକୁ ହଟେଇ ଦେବି? ନା, ଏଇଟା ହଟେଇ ଦଉଛି, ଏଇଟା କାହିଁ ବେକାର ତା ଉପରେ ରଖିବି, ହେଲା। ବୁଝ, ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି, ବସ୍ ଏଯାଏ ରିଟ୍ରେସ୍ କରିବାକୁ ଆସିଛି, ହେଲା। ଏଇ ଯାଏ ବୁଝିପାରୁଛ? ଏଇ ଯାଏ ମାର୍କେଟ ରିଟ୍ରେସ୍ କରୁଛି। ଏଠି ଗୋଟେ ଗାର ପକେଇ ଦଉଛି, ବୁଝିପାରିବ ଭଲସେ। ଆରେ ୟାର, କାମ କରୁନି ନା କ'ଣ? ଗୋଟେ ସେକେଣ୍ଡ, ଛାଡ଼। ଏଇ ଯାଏ ମାର୍କେଟ ରିଟ୍ରେସ୍ କରିବାକୁ ଆସିଛି, ହେଲା। ଗୋଟେ ଜିନିଷ ଭାବ, ତମେ ଯଦି ତମେ SMC ଜାଣିଥାନ୍ତ କେତେ ବଢ଼ିଆ ହେଇଥାନ୍ତା। ଗୋଟେ ଜିନିଷ ବୁଝ, ବଢ଼ିଆ ସେ ବୁଝିବ, ହେଲା। ବୁଝ, ୱାନ୍ ଆୱାର କ୍ୟାଣ୍ଡେଲ କ୍ରିଏଟ୍ ହେଲା ଏଠି, ଫର୍ଷ୍ଟ କ୍ୟାଣ୍ଡେଲ। ଗୋଟେ ଜିନିଷ ତମେ ଭାବ, ଗୋଟେ ଲୋକ ଯେତେବେଳେ ୱାନ୍ ଆୱାର କ୍ୟାଣ୍ଡେଲ ଭିତରେ ଦୁନିଆ ସାରା ଜିନିଷ ଦେଖୁଥିବ, ମାର୍କେଟ ଖସୁଛି, ବଢୁଛି, ଖସୁଛି, ବଢୁଛି, ବହୁ up trend, down trend, down trend, up trend, ସେ କିଛି ବି ଦେଖୁଥିବ, ହେଲା। ତମେ ଖାଲି ଗୋଟେ ଜିନିଷ ସେ ଜାଗାରେ ଭାବ, ତମେ ସେ ଜାଗାରେ କ'ଣ ଦେଖୁଥିବ ଭାବିଲ ଟିକେ, କ'ଣ ଦେଖୁଥିବ? ତମେ ଗୋଟିଏ ଜିନିଷ ଦେଖୁଥିବ, ଏ ୱାନ୍ ଆୱାର କ୍ୟାଣ୍ଡେଲ ଉପର ତଳ, ଉପର ତଳ, ଉପର ତଳ, ଉପର ତଳ ହିଁ ଖାଲି ହଉଛି, ହେଲା। ଆଉ ତମେ ଜାଣିଛ ଯେ ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି, ଇଏ ଖାଲି ଉପର ତଳ, ଉପର ତଳ। ତମ ବି ପାଖରେ କିଛି କନଫ୍ୟୁଜନ ଅଛି? Because ତମେ ଫ୍ରାକ୍ଟାଲ ଶିଖିଛ, ତମେ ୱାନ୍ ଆୱାର କ୍ୟାଣ୍ଡେଲ ଅଛ, ତମେ ବିଗର ଟାଇମ୍ ଫ୍ରେମ୍ରେ ଅଛ, ହାୟର ଟାଇମ୍ ଫ୍ରେମ୍ରେ, STF ଯୋଉଟାକୁ କୁହାଯାଏ, ତମେ STF ରେ ଅଛ। ତମକୁ ବେଶୀ କିଛି ଦେଖିବାର ଅଛି? ତମକୁ ଏତେ କିଛି କନଫ୍ୟୁଜନ ହବାର ଅଛି ନା? ଆମର ୱାନ୍ ଆୱାର ଆମେ ଅଛେ ମାନେ ଖାଲି ମାର୍କେଟ ଉପର ତଳ, ଉପର ତଳ, ଗୋଟିଏ କ୍ୟାଣ୍ଡେଲ ତଳ ଉପର ହଉଥିବ। ଯୋଉ ଟାଇମରେ ସେମାନେ ୱାନ୍ ମିନିଟ୍ରେ ଦେଖିକି ସେ ତାଙ୍କର କ୍ୟାପିଟାଲ ୱାଇପ୍ ଆଉଟ୍ ହେଇସାରିଥିବ ସେତେବେଳକୁ, ହେଲା। ଯୋଉମାନେ double top, double bottom, 1 minute, 5 minute ବଟରଫ୍ଲାଏରେ trade କରନ୍ତି, ହେଲା। ଛାଡ଼। ତ ଦେଖ, first 1 hour candle, second 1 hour candle, third 1 hour candle, okay. ବୁଝ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଟ୍ରେଡିଂର ଫଣ୍ଡା ବୁଝଉଛି, ସେଟଅପ୍ ଗୋଟେ। ମତେ ଜଣା ଅଛି ମାର୍କେଟ ଗଲା, ଏଠି ଗଲା, ୱାନ୍ ଆୱାରରେ ଏଯାଏ ରିଟ୍ରେସ୍ କଲା, ହେଲା। ଏଠି ମୋର ଅଲରେଡି ଅର୍ଡର ବ୍ଲକ୍ ଡ୍ର ହେଇକି ଥିବ କି ଗ୍ୟାପ୍, ଅର୍ଡର ବ୍ଲକ୍ ତା ସହିତ ଫେୟାର ଭ୍ୟାଲୁ ଗ୍ୟାପ୍ ଯୋଉଟା କୁହାଯାଏ, ମୋର ଏଠି ଅଲରେଡି ଡ୍ର ହେଇକି ଥିବ। ମୁଁ ଜାଣିଛି ମାର୍କେଟ ଏଯାଏ ରିଟ୍ରେସ୍ କରିବାକୁ ଆସିବ। SMC ର ସେଇଟା ହିଁ ଭାଇମାନେ ଆଡଭାଣ୍ଟେଜ। SMC ର ଏକ୍ଜାକ୍ଟଲି ନୁହଁ, ଯେତେବେଳେ ICT ପୁରା ଶିଖିବ ଯେ ତମକୁ ଏକ୍ଜାକ୍ଟଲି ଜଣା ପଡ଼ିଯିବ ଯେ ମାର୍କେଟ ଯଦି ବଢୁଛି କୋଉ ଯାଏ ବଢିବ, ଯଦି ଖସୁଛି କୋଉ ଯାଏ ଖସିବ। ତମକୁ ଆଉ ସେଇଟା ଫଲୋ କରିବା ଦରକାର ନାହିଁ କି 15% SL ଲଗେଇ ଦିଅ, 30% ଟାର୍ଗେଟ ନେଇଯାଅ। ନାଇଁ ଭାଇ, କାହିଁ 15% ଟାର୍ଗେଟ ଲଗେଇବି, SL ଲଗେଇବି? କୋଉ କଦଳୀକି ମୁଁ 10,000 1500 ଟଙ୍କା ଲସ୍ ଦେବାକୁ ଯିବି ମତେ କହିଲ? ମୁଁ 10,000 ଟଙ୍କାରେ 300 400 ଟଙ୍କା ମ୍ୟାକ୍ସିମମ୍ ଲସ୍ ଦେବି, 200 ଟଙ୍କା ଲସ୍ ଦେବି। କାଲି ଗୋଟେ ଟ୍ରେଡ୍ ମୁଁ ଫାର୍ଷ୍ଟ ଟ୍ରେଡ୍ ନେଇଥିଲି, 23,000 ନା 24,000 ଟଙ୍କା ପକେଇଥିଲି, ହେଲା। ମାନେ ସିଓର ସିଓର ଟ୍ରେଡ୍ ନଥିଲା, ଏମିତି ଗୋଟେ ସ୍କାଲ୍ପିଂ ପାଇଁ। ମୋର 60 ଟଙ୍କା ମୁଁ ଫାର୍ଷ୍ଟ ଲସ୍ କରିଥିଲି। ମାନେ ଜାଣିପାରୁଛ, 23,000 ନା 24, 23,000 କେତେ ଟଙ୍କା, 24,000 ଟଙ୍କା ଧରି ଚାଲ, 24,000 ଟଙ୍କାରେ 60 ଟଙ୍କା ମୁଁ ଲସ୍ କରିଥିଲି। କେମିତି? ମୁଁ ତ 15% ଲଗେଇ ଦେଇ ବସିଥାନ୍ତି, ଦେଇ ଦେଇଥାନ୍ତି 15% ଏକାଥରେ 4,000 ଟଙ୍କା ଦେଇ ଦେଇଥାନ୍ତି। ମୁଁ 24,000 ଟଙ୍କାରେ 4,000, 15% 4,000 ଟଙ୍କା ସପୋଜ ମାନିକି ଚାଲ, ମୁଁ ଦେଇ ଦେଇଥାନ୍ତି। ତ ଏଇଟା ସବୁ ବେକାର ଜିନିଷ ହେଲା। ତ ତମକୁ ଜଣାଥିବା ଦରକାର, ମୁଁ ସବୁବେଳେ ଯୋଉ ଜିନିଷଟା କୁହେ, ତମକୁ ଜଣାଥିବା ଦରକାର ଯେ ତମେ ଯଦି ଟ୍ରେଡ୍ ନଉଛ, ତା ଟ୍ରେଡ୍ ନେବାର ପଛର ରିଜନ କ'ଣ, ଏଣ୍ଟ୍ରି କରୁଛ ଯଦି ସେଠି କ'ଣ ପାଇଁ ଏଣ୍ଟ୍ରି କରୁଛ, ଏକ୍ଜିଟ୍ କୋଉଠି କରିବ। ତ SMC ର ସେଇଟା ହଉଛି ଆଡଭାଣ୍ଟେଜ। SMC ତମକୁ ଶିଖେଇ ଦବ ଯେ ମାର୍କେଟ କୋଉ ଯାଏ ବଢିବ, କୋଉଠିକି ଖସିବ, ଯଦି ଖସୁଛି କୋଉଠି ଖସିଯିବ, ତାପରେ କୋଉ ଯାଏ ବଢିବ ସେ, ହେଲା। ତ ମୋର ଏଠି ଅର୍ଡର ବ୍ଲକ୍ ଡ୍ର ହେଇକି ଥିବ। ତ ମାର୍କେଟ ଖସିଲା, ଠିକ ଅଛି, ମୁଁ ଜାଣିଛି କି ମାର୍କେଟ ଏଇ ଯାଏ ଖସିବ। ତ ଯେହେତୁ ମାର୍କେଟ ମୁଁ ଜାଣିଛି କି ମାର୍କେଟ ଏଠି ଟ୍ୟାପ୍ କଲା, ମାର୍କେଟକୁ ଏଯାଏ ଖସିବାର ଅଛି, ମୁଁ ଖାଲିଟାରେ ବସିକି ରହିବି କି? ମୁଁ ତ ଗୋଟେ ସ୍ମାର୍ଟ ଟ୍ରେଡର ନା, ବସିକି ରହିବି ନା, ମୁଁ ଟ୍ରେଡ୍ ନେବି। ମୁଁ ଟ୍ରେଡ୍ କେମିତି ନେବି? ଦେଖ, ଏଠି ଫାର୍ଷ୍ଟ ୱାନ୍ ଆୱାର କ୍ୟାଣ୍ଡେଲଟା କମ୍ପ୍ଲିଟ୍ ହେଇଗଲା, ମୁଁ ଜାଣିଲି ଯେ ମାର୍କେଟ ରିଭର୍ସାଲ ନେଇଗଲା, ମାର୍କେଟ ରିଟ୍ରେସ୍ କରିବ। ମୁଁ ଇମିଡିଏଟ୍ କ'ଣ କରିବି? ମୁଁ 5 ମିନିଟ୍ କି ଏବେ ମୁଁ 1 ମିନିଟ୍କୁ ସୁଇଚ୍ କରିବି, ବୁଝିପାରିଲ? ଆଇଦର ଏବେ ମୁଁ 5 ମିନିଟ୍ ନହେଲେ ମୁଁ 1 ମିନିଟ୍କୁ ସୁଇଚ୍ କରିବି। ଯଦି 1 ମିନିଟ୍କୁ ସୁଇଚ୍ କରୁଛି, ଏ ଟ୍ରେଡ୍ ଟିକେ ଆଗ୍ରେସିଭ ଟ୍ରେଡ୍ ହବ ବସ୍, ବଟ୍ SL ବହୁତ ଛୋଟ ଲାଗିବ। ଅଦରୱାଇଜ 5 ମିନିଟ୍ ଟ୍ରେଡ୍ ଟିକେ ସିଓର ସିଓର ଟ୍ରେଡ୍ ହବ, SL ଟିକେ ସ୍ଲାଇଟ୍ ବଡ଼ ଲାଗିବ, ବୁଝିପାରୁଛ? ଯେତେ ବଡ଼ ଟାଇମ୍ ଫ୍ରେମ୍ ସେତେ ବଡ଼ SL, ମନେ ରଖିଥା। ଯେତେ ଛୋଟ ଟାଇମ୍ ଫ୍ରେମ୍ ସେତେ କମ୍ କନଫର୍ମେସନ, ବଟ୍ SL ଛୋଟ ହେଲା। ତ ଦେଖ, market 1 hour candle, first candle close କଲା। ମୁଁ ଏବେ 1 ମିନିଟ୍ କି 5 ମିନିଟ୍ କି ସୁଇଚ୍ କଲି। ମୁଁ ଯେତେବେଳେ ୱାନ୍ ଆୱାର କ୍ୟାଣ୍ଡେଲଟାକୁ ଦେଖିବି ନା, ଏଠି 60ଟା 1 ମିନିଟ୍ର କ୍ୟାଣ୍ଡେଲ କ୍ରିଏଟ୍ ହେଇସାରିଥିବ। ତ ସେ 60ଟା କ୍ୟାଣ୍ଡେଲ ଭିତରେ ମୁଁ ଦେଖିବି କି ମୁଁ ମୋର ବ୍ରେକଅପ୍, ସରି, ବ୍ରେକଅପ୍ କହୁଛି, କ'ଣ ସେଟା, order block, fair value gap ମୁଁ ଡ୍ର କରିବି। ଆଉ ମୁଁ ଜାଣିବି ଯେ ନେକ୍ସଟ କ୍ୟାଣ୍ଡେଲ ଯଦି ଅପ୍ ଯିବ କୋଉ ଯାଏ ଯିବ, ହେଲା। ତ ମୋର ଏଣ୍ଟ୍ରି ଭାଇ ମାନେ କୋଉଠି ହବ ଦେଖ, ମାର୍କେଟ ଏଠି ବୁଝ ଷ୍ଟ୍ରକ୍ଚର କ'ଣ ହେଲା। ଇଏ ୱାନ୍ ଆୱାର କ୍ୟାଣ୍ଡେଲ ଯେତେବେଳେ ଏଠି ଗୋଟେ ୱାନ୍ ଆୱାର କ୍ୟାଣ୍ଡେଲ ଯେତେବେଳେ କ୍ରିଏଟ୍ ହଉଛି, ତା ଭିତରେ ଲୋଏଟ ବୁଝ, ଏଇଟା ମୁଁ ଆଉଥରେ କହୁଛି, ଏଇ ଯୋଉ ୱାନ୍ ଆୱାରର କ୍ୟାଣ୍ଡେଲଟା କ୍ରିଏଟ୍ ହେଲା, ଏଇଟା ଆମେ ୱାନ୍ ଆୱାର କ୍ୟାଣ୍ଡେଲ କେବଳ ଗୋଟିଏ ଜିନିଷ ହିଁ ଦେଖିଲେ। କିନ୍ତୁ ଭାବ ଯିଏ 1 ମିନିଟ୍ରେ ଥିବ ସିଏ କ'ଣ ଦେଖିଥିବ? ସିଏ ଦେଖିଥିବ ମାର୍କେଟ ଏଠୁ ଖସିଲା, ପୁଣି ବଢିଲା, ପୁଣି ଖସିଲା, ପୁଣି ବଢିଲା, ଏଠି ଖସିଲା, ଏ ଯାଏ ଖସିଲା, ସରି, ଏ ଯାଏ ବଢିନି, ଏଠି ଖସିଲା, ହେଲା, ସିଏ down trend, up trend, down trend ସେ ଏଯାଏ ଦେଖିଦେଇଥିବ ଜିନିଷ। ହେଲା, ତ ଏଇ ଜାଗାରେ କ'ଣ ହେଇଥିବ? ଯେତେବେଳେ 1 ମିନିଟ୍କୁ ସୁଇଚ୍ କରିବି, ଏଇ ଜାଗାରେ ଅର୍ଡର ବ୍ଲକ୍ ଥିବ, ଏଇ ଜାଗାରେ। ହେଲା, ଏଇ ଜାଗାରେ, ବୁଝିପାରୁଛ? ଏଇ ଜାଗାରେ ଅର୍ଡର ବ୍ଲକ୍ ଥିବ, ଏଇ ଜାଗାରେ ମାର୍କେଟ। ତ କ'ଣ ହବ ମାର୍କେଟ ନା, ମାର୍କେଟ ଯେତେବେଳେ ଏ କ୍ୟାଣ୍ଡେଲ ଷ୍ଟାର୍ଟ କରିବ, ମାର୍କେଟ ଏଠୁ ଷ୍ଟାର୍ଟ କଲା ନା, ଏଠୁ ଷ୍ଟାର୍ଟ କଲା, ଏ ଯେ ହାଇ ମାରିଲା, ବୁଝ, ଏଠୁ ମାର୍କେଟ ଏଠୁ ଷ୍ଟାର୍ଟ କଲା ସେକେଣ୍ଡ କ୍ୟାଣ୍ଡେଲ 1 ଆୱାରର, ତାପରେ ଏଠି ହାଇ ମାରିଲା। ହେଲା, ମୁଁ ଯେତେବେଳକୁ 1 ମିନିଟ୍ ସୁଇଚ୍ ହେଇଯାଇଛି, ତ ମୁଁ ଜାଣିଛି କି ଏଇ ଜାଗାରେ ମୋର ମାର୍କେଟ ଆସି ଟ୍ୟାପ୍ କରି ପୁଣି ଏଗେନ୍ ଗଳିବ। ଏଇଟା ହେଲା ସ୍ମାର୍ଟ ମନିର ମେନ୍ ଜିନିଷ। ତ ମାର୍କେଟ ଗଲା, ଏଠି ଟ୍ୟାପ୍ କଲା, ମୁଁ ଏଠୁ ଟ୍ରେଡ୍ ନେବି। ମୁଁ ଟ୍ରେଡ୍ ନେବି ଭାଇ, କୋଉ ଯାଏ? ଏଠି ସର୍ଟ ପୋଜିସନ୍ କରିବି। ଆରେ ସେ ସର୍ଟ ପୋଜିସନ୍ ମାନେ ତମେ ପୁଟ୍ ବା ବାଏ କର, ଯାହା କର, ମୁଁ ଖାଲି ତୁମକୁ ଦେଖାଉଛି। ହେଲା, ଖାଲି ପଏଣ୍ଟ ଇଏ ପାଇଁ ଦେଖାଉଛି। ସର୍ଟ ପୋଜିସନ୍, ହଁ, ସର୍ଟ ପୋଜିସନ୍, ଓକେ। ହେଲା, ମୋର ଏ ଜାଗାରୁ ଏଣ୍ଟ୍ରି ହେବ, ଏସ୍ଏଲ୍ ଲାଗିବ ଟିକେ ଉପରେ। କେତେ ପଏଣ୍ଟର ଏସ୍ଏଲ୍ ଲାଗୁଛି ସେଇଟା ଦେଖିଦେବା। ହେଲା, ଟାର୍ଗେଟ୍ ରହିବ ମୋର କୋଉ ଯାଏ? ଏ ଯାଏ। ହେଲା, ବୁଝିପାରିଲ ଏଣ୍ଟ୍ରି କ'ଣ ହେଲା? ତ କେତେ ପଏଣ୍ଟର ଏସ୍ଏଲ୍ ରହିଲା ଏଠି? 69,684, 70,186, 6984, ଓକେ। ଆରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, 75, ହଁ, ଓକେ। ତ ଆରାଉଣ୍ଡ 200 ପଏଣ୍ଟର ସପୋଜ ଏଠି ଏସ୍ଏଲ୍ ରହିଲା। ହେଲା, 200 ପଏଣ୍ଟର ଏସ୍ଏଲ୍ ରହିଲା। ଟାର୍ଗେଟ କେତେ ରହୁଛି ଭାଇ? ମାନେ ଟାର୍ଗେଟ ଆମର କେତେ ରହୁଛି ଏଠି ଦେଖ, 69,766, okay, 766। ହଁ, ଟାର୍ଗେଟ କେତେ ରହିଲା? 900 ପଏଣ୍ଟର ଟାର୍ଗେଟ ରହିଲା। କେତେ ହେଲା ତମର ରିୱାର୍ଡ ରେସିଓ କେତେ ବାହାରୁଛି? 1:4, okay, 1:4, 1:4.5, 1:5 ଯାଏ ବି ଯାଉଛି। ଏକ୍ଜାକ୍ଟଲି କାଲକୁଲେଟ୍ କରିବ, ଯାହା ବି ହଉ। ହେଲା, ସେସବୁ ଜିନିଷ ପରେ ବୁଝିବା, ରିସ୍କ ରିୱାର୍ଡ ସେଗୁଡ଼ା ସବୁ ପରେ ବୁଝିବା। ଏବେ ଖାଲି ସିଷ୍ଟମଟା ବୁଝ। ତ ଆଇଦର ମୋର ଏଣ୍ଟ୍ରି ଏଠୁ ହେଇଥାନ୍ତା, ନହେଲେ ଏଗେନ୍ ମୋର ଏଣ୍ଟ୍ରି ପୁଣି ଏଠୁ ହେଇଥାନ୍ତା। କାରଣ ଏଠି ଦେଖ, ଏଠି ପୁଣି ନହେଲେ ଏଣ୍ଟ୍ରି ହେଇଥାନ୍ତା, ବୁଝିପାରୁଛ? ଏଠି ଏଣ୍ଟ୍ରି ହେଇଥିଲେ ଏ ଯାଏ ଟାର୍ଗେଟ ରହିଥାନ୍ତା। ତ ଏଇଟା ହେଉଛି ସ୍ମାର୍ଟ ମନି କନସେପ୍ଟ। ୱାନ୍ସ ଏଠି ଟ୍ୟାପ୍ ହେଇଗଲା, ମୁଁ ଜାଣିଯିବି ନାଇଁ ମୋର ହେଇଗଲା, ଏବେ ମାର୍କେଟ ଏଠୁ ଅପ୍ ଟ୍ରେଣ୍ଡ ଯିବା ପୁଣି ଷ୍ଟାର୍ଟ କରିବ। ବୁଝିପାରିଲ? ଏଇ ଯୋଉ ଡବ୍ଲୁ ପ୍ୟାଟର୍ନଟା, ମୁଁ ଏଇ ଜିନିଷଟା ହିଁ ମୁଁ ତମକୁ ବୁଝେଇଲି। ଏଇ ତିନିଟା କ୍ୟାଣ୍ଡେଲ ଭିତରେ କେମିତି ଟ୍ରେଡ୍ ହେଇଗଲା, ବୁଝିପାରୁଛ? ମାର୍କେଟ ଏଠି ଟ୍ୟାପ୍ କଲା, ଏଠି ଗଲା, ପୁଣି ଆସିଲା, ଚାଲିଲା। ହେଲା, ଏଇ ତିନିଟା କ୍ୟାଣ୍ଡେଲ ଭିତରେ ବି ଆମେ 800 900 ପଏଣ୍ଟ କ୍ୟାପଚର କରିଗଲେ, ବୁଝିପାରୁଛ ଜିନିଷଟା? ତାପରେ ମାର୍କେଟ ଆସିଲା, ଏଠି ଟ୍ୟାପ୍ କଲା, ମୁଁ ଏଠୁ ମୋର ଏ ଅର୍ଡର, ଏଇ ଯୋଉ ଟ୍ରେଡଟାକୁ ଏକ୍ଜିଟ୍ କରିବି। ତାପରେ ଏଠୁ ମୋର ଭ୍ୟୁ ବନିଯିବ, ଭାଇ ଏବେଠୁ ଅପ୍ ଟ୍ରେଣ୍ଡ ଚାଲିବି ମୁଁ, ଏବେଠୁ ଆଉ ଡାଉନ୍ ଟ୍ରେଣ୍ଡ ନାହିଁ, ଏବେଠୁ ମୁଁ ଅପ୍ ଟ୍ରେଣ୍ଡ। ମୋର ରିଟ୍ରେସମେଣ୍ଟ ହେଇଗଲା, ମୋର ଲାଷ୍ଟ ଯୋଉଟା ଏକ୍ସଟ୍ରିମ୍ ଅର୍ଡର ବ୍ଲକ୍ ଥିଲା, ଫେୟାର ଭ୍ୟାଲୁ ଗ୍ୟାପ୍ ଥିଲା, ଟ୍ୟାପ୍ ହେଇଗଲା, ଏବେଠୁ ଚାଲ ଅପ୍ ଟ୍ରେଣ୍ଡ। ବୁଝିପାରୁଛ ଜିନିଷଟା ମୁଁ କ'ଣ କହୁଛି? ତ ଜିନିଷ ହେଉଛି ଏଇଆ। ତ ଏଥିପାଇଁ ଫ୍ରାକ୍ଟାଲ ନେଚର ବୁଝିବାଟା ବହୁତ ହି ଇମ୍ପୋର୍ଟାଣ୍ଟ। ସ୍ମାର୍ଟ ମନି ବୁଝ। ହେଲା, ମୁଁ କହୁଛି ସିଧା କଥା, ପଇସା କମେଇବାର ଅଛି, ସ୍ମାର୍ଟ ମନି ଭାଇମାନେ ବୁଝ। ଇଏ ସବୁ ବେକାର ଜିନିଷ, ଡବଲ ଟପ୍, ଡବଲ ବଟମ୍, ଜମା ସେସବୁ ଜିନିଷରେ ଫସନି, ପଇସା ବେକାରଟାରେ ବର୍ବାଦ କରନି। ସ୍ମାର୍ଟ ମନି ଶିଖ। ବହୁତ ଛୋଟ ଏସ୍ଏଲ୍ ନବ। ସ୍ମାର୍ଟ ମନି ଆଇସିଟି ଶିଖିଗଲା ପରେ ବହୁତ ଛୋଟ ଏସ୍ଏଲ୍ ଲାଗିବ। ଟାର୍ଗେଟ ତମ ଖୁସି ଅନୁସାରେ ତମେ ଯୋଉ ଯାଏ ଟାର୍ଗେଟକୁ ତମର ଟ୍ରେଲ୍ କରିପାରିବ, ଏସ୍ଏଲ୍ ଟ୍ରେଲ୍ କରିବ, ମାନେ ପ୍ରଫିଟଟାକୁ ଯୋଉ ଅନୁସାରେ ତମେ ଉପରକୁ ନେଇକି ଟାଣିକି ଯାଇପାରିବ। ବୁଝିପାରୁଛ କଥାଟା? ତ ଆଜିର ଜିନିଷଟା ହେଉଛି ଭାଇମାନେ ଏତିକି। ତ ବୁଝିଲ ଫ୍ରାକ୍ଟାଲ କାହାକୁ କୁହନ୍ତି? ଫ୍ରାକ୍ଟାଲ ଆକୁ ହିଁ କହନ୍ତି ଯେ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଆଉ ଗୋଟେ ଟାଇମ୍ ଫ୍ରେମ୍, ଆମେ କେମିତି ମଲ୍ଟି ଟାଇମ୍ ଫ୍ରେମ୍ର ଆନାଲିସିସ୍ କରିବା। ଆଉ ଏଇ ଯେଉଁ 1 ଆୱାର କ୍ୟାଣ୍ଡେଲ ଭିତରେ ଦେଖିଲ କେମିତି 1 ଆୱାର କ୍ୟାଣ୍ଡେଲ ଭିତରେ ଏଠି ଯେଉଁ 180ଟା କ୍ୟାଣ୍ଡେଲ 1 ମିନିଟ୍ର ତିଆରି ହେଇଛି, ସରି, 1 ମିନିଟ୍ର କ୍ୟାଣ୍ଡେଲ ଭିତରେ 60ଟା, ସରି, ମୁଁ କହୁଛି ଭିଡ଼ିଓରେ ଟିକେ ଗୋଟେ ଫ୍ଲୋରେ କହୁଛି ନା, କିଛି ଟେକ୍ ବଗେରା କିଛି ନାହିଁ, ହେଲା, ଗୋଟେ ହିଁ ଫ୍ଲୋରେ କହୁଛି। ତ ଯଦି କିଛିଟା ଭୁଲଭାଲ ଫମ୍ବଲ କରିଯାଉଥିବ, ଟିକେ ମ୍ୟାନେଜ କରିବ, ହେଲା। ସେସବୁ ଜିନିଷର ଆଉ ହସିବନି କି ଜଜ୍ କରିବନି କି ହେ ହେ ଏ ତ ଭୁଲ ଜିନିଷ ଶିଖଉଛି, ନାଇଁ। ହେଲା, ତ ଏଇ ଯୋଉ 1 ଆୱାର କ୍ୟାଣ୍ଡେଲ ଭିତରେ 60ଟା 1 ମିନିଟ୍ର କ୍ୟାଣ୍ଡେଲ ହେଇଛି, ହେଲା, 60ଟା ଯୋଉ 1 ମିନିଟ୍ର କ୍ୟାଣ୍ଡେଲ ହେଇଛି, ସେ ଡାଉନ୍ ଟ୍ରେଣ୍ଡ ଦେଖେଇଛି, ଅପ୍ ଟ୍ରେଣ୍ଡ ଦେଖେଇଛି, ଡାଉନ୍ ଟ୍ରେଣ୍ଡ ଦେଖେଇଛି, ଅପ୍ ଟ୍ରେଣ୍ଡ ଦେଖେଇଛି। ବୁଝିପାରୁଛ କଥାଟା? କିନ୍ତୁ ଆମେ ଜାଣିଛେ ଯେ ମାର୍କେଟ ଆକ୍ଚୁଆଲିରେ ଅପ୍ ଟ୍ରେଣ୍ଡ ଅଛି, ଏଇଟା ବସ୍ ଗୋଟେ ରିଟ୍ରେସମେଣ୍ଟ ଚାଲିଛି। ଯଦି ରିଟ୍ରେସମେଣ୍ଟ ମୁଁ ଜାଣିଛି କି ଏଯାଏ ଆସିବ, ତ ଓଭିୟସଲି ମୁଁ ଟ୍ରେଡ୍ ଧରିବି ନା। ତ 1 ଆୱାର ୱାନ୍ସ ଏଠି କମ୍ପ୍ଲିଟ୍ କରିଗଲା ଫାର୍ଷ୍ଟ କ୍ୟାଣ୍ଡେଲ, ମୋତେ କନଫର୍ମେସନ ମିଳିଗଲା କି ନାଇଁ ଏବେ ମାର୍କେଟ ରିଟ୍ରେସ୍ କରୁଛି, ମାର୍କେଟ ଏଯାଏ ରିଟ୍ରେସ୍ କରିବ, ତ ମୁଁ ଏଠି ଅର୍ଡର ବ୍ଲକ୍ ଖୋଜିକି ମୁଁ ଏଠୁ ଏଣ୍ଟ୍ରି କରିବି ଡାଉନ୍ ସାଇଡ୍ ପାଇଁ। ହେଲା, ଚାଲ ଏବେ ଆମେ ଗୋଟେ ଜିନିଷ ଦେଖିବା କି ଆକ୍ଚୁଆଲିରେ କେମିତି ଲୋକ ଟ୍ରାପ୍ ହୁଅନ୍ତି। ବୁଝ ଗୋଟେ ଜିନିଷ। ଗୋଟେ କାମ କରିବା, ଚାଲ ନିଫ୍ଟିରେ ଦେଖିଦେବା ଗୋଟେ ଜିନିଷ। ରୁହ, କୁଆଡ଼େ ଗଲା ନିଫ୍ଟି ଆମର? ଇଣ୍ଡାଇସେସ୍, ଓକେ, ନିଫ୍ଟିରେ ଦେଖିବା। ଆମେ ନିଫ୍ଟିରେ ଟ୍ରେଡ୍ କରୁଛେ ନା ଭାଇମାନେ, ତ ନିଫ୍ଟି ହିଁ ଦେଖିବା। ଚାଲ, କାହିଁ ଆମେ ଆଡ଼ୁ ସାଡ଼ୁ ଜିନିଷ ଦେଖିବା। ଆରେ ଏଇଟା କ'ଣ ହେଇଛି ଏମିତି? ଆରେ ୟାର, ସବୁ ଡ୍ର ବଗେରା ହେଇକି ଅଛି।
ରୁହ ଟିକେ, ଖାଲି ଅପେକ୍ଷା କର, ରୁହ। ହଁ, ଏଇଠି ଗୋଟେ ଜିନିଷ ଦେଖ ଭାଇମାନେ, ଗୋଟେ ଜିନିଷ ଦେଖ, ଗୋଟେ ଭଲ ଜିନିଷ ଦେଖାଉଛି। ଏଇଟା ଟିକେ ହଟେଇ ଦେବା ଟିକେ ଟାଇମ୍ ଟିକେ। ଆଉ ଭିଡ଼ିଓ ଲମ୍ବା ହେବ ହେଲା, ସେଗୁଡ଼ା ଭାବିବନି ଯେ ଭିଡ଼ିଓ ଲମ୍ବା ହେଇଛି ଆମେ ଦେଖିବୁନି। ଦେଖ, ପାଠ ଶିଖିବାର ଅଛି, ପଇସା କମେଇବାର ଅଛି, ଭିଡ଼ିଓ ଦେଖିବ ହେଲା, ଟେନସନ୍ ନେବନି ସେସବୁ ଜିନିଷ। ଭିଡ଼ିଓ ଲମ୍ବା ହଉ, ତୁମର କ'ଣ ଅଛି? ଥୋଡ଼ି ତୁମ ହାତରୁ ପଇସା ପଡ଼ୁଛି, ଖାଲି ଟାଇମ୍ ତ ଟିକେ ଲଗେଇବ ନା। ଆରାମସେ ଦେଖ, ନୋଟ୍ସ ବନାଅ, କ'ଣ 2Xରେ ଦେଖୁନ। ମୁଁ ତ ବହୁତ ସ୍ଲୋ ସ୍ଲୋ ବି କୁହେ, ଅସୁବିଧା କ'ଣ ଅଛି? ଦେଖ ଗୋଟେ ଜିନିଷ, ମାର୍କେଟ ଏଇ ଯେଉଁ ଜାଗାରେ ଏଇ ଯେଉଁ ଗ୍ରୀନ୍ କଲର୍ ଗାର ଦେଖ, ଏଇଟା ହାୟର ହାଇ ଏଠି ବନେଇଥିଲା ହେଲା, ଏଠି ହାୟର ହାଇ ବନେଇଥିଲା ଏଠି ହେଲା। ମାର୍କେଟ ଏଠି ବ୍ରେକଅପ୍ ଷ୍ଟ୍ରକ୍ଚର କଲା ଏଠି। ଆରେ ୟାର, ଗୋଟେ ସେକେଣ୍ଡ, ଅସୁବିଧା ହେଉଛି ଟିକେ, ଏଗୁଡ଼ା ସବୁ ଭଳିଆ ହେଉଛି ଟିକେ, ରୁହ। ଦେଖ, ଏଇ ଯୋଉ ପଏଣ୍ଟଟା ଦେଖ ନା, ଏଠି ହାୟର ହାଇ ବନେଇଥିଲା। ଏଇ ଯୋଉ ଗ୍ରୀନ୍ କଲର କ୍ୟାଣ୍ଡେଲଟା ଦେଖୁଛ, ଏଇ ଗ୍ରୀନ୍ କଲର କ୍ୟାଣ୍ଡେଲ ଏଠି ବ୍ରେକଅପ୍ ଷ୍ଟ୍ରକ୍ଚର ହେଲା, ଠିକ ଅଛି। ଯୋଉ ବ୍ରେକଅପ୍ ଷ୍ଟ୍ରକ୍ଚର ହେଲା, ବ୍ରେକଅପ୍ ଷ୍ଟ୍ରକ୍ଚର ହେଲା ପରେ ମାର୍କେଟର ଇଏ ଆମର ଲୋୟର ଲୋ କନଫର୍ମ କଲା। ଏଇ ଯୋଉ ସୁଇଙ୍ଗର ଲୋୟର ଲୋ କୋଉଟା? ଏଇଟା, ଏଇ ଗ୍ରୀନ୍ କଲର, ଏଇ ଯୋଉ ଏଇ ବ୍ଲୁ କଲର ଗାରଟା, ଏଇଟା ହେଉଛି ଆମର ଲୋୟର ଲୋ। ଏଠି ଲୋୟର ଲୋ ମନେ ରହିଲା, ଏଇଟା ହେଉଛି ଲୋୟର ଲୋ। ଲେଖିଦେବି କି? ରୁହ, ଏଠି ଲୋୟର ଲୋ ଲେଖିଦେଉଛି, ଏଲ୍ ଏଲ୍ ଲେଖିଦେଉଛି ହେଲା, ଜାଣିବ ଏଲ୍ ଏଲ୍। ଓକେ, ଆରେ ୟାର, ଗୋଟେ ସେକେଣ୍ଡ। ହଁ, ଏଇଟା ହେଲା ଆମର ଏଲ୍ ଏଲ୍ ପଏଣ୍ଟ ହେଲା। ଏଇଠି ଥିଲା ଆମର ଏଚ୍ ଏଲ୍ ପଏଣ୍ଟ। କେଉଁଠି ଥିଲା ଆମର? ଏଇଟା ଥିଲା ଭାଇମାନେ ଆମର ହେଉଛି HL point, higher low, higher high, sorry, ଭୁଲ ହେଇଗଲା, କହିବ ନା ଆଉ, ଭୁଲ ହେଇଗଲା ମୋର। ଏଇଟା ହେଲା ହାୟର ହାଇ। ଅପ୍ ଟ୍ରେଣ୍ଡରେ ହାୟର ହାଇ ଆଉ ହାୟର ଲୋ ତିଆରି ହୁଏ, ନା କି ଏଲ୍ ଏଲ୍ ଲୋୟର ଲୋ ତିଆରି ହୁଏ। ଲୋୟର ଲୋଟା ଡାଉନ୍ ଟ୍ରେଣ୍ଡ ତିଆରି ହୁଏ, ବୁଝିଲ? କହିବ ନା ଆଉ କହୁନ। ହାୟର ଲୋ, ଓକେ, ଏଇଟା ହେଲା ହାୟର ଲୋ। ଓକେ, ଏଇଟା ହେଲା ହାୟର ଲୋ ହେଇଗଲା। ୱାନ୍ସ ବ୍ରେକଅପ୍ ଷ୍ଟ୍ରକ୍ଚର ହେଇଗଲା ପରେ ହାୟର ଲୋର କନଫର୍ମେସନ ମିଳେ କି ହାୟର ଲୋ କୋଉଟା ହବ ହେଲା। ହାୟର ଲୋ ହେଇଗଲା, ତାପରେ ଏଇଟା ହେଲା ଆମର ହାୟର ହାଇ। କିନ୍ତୁ ଏଠି ଯେହେତୁ ବ୍ରେକଅପ୍ ଷ୍ଟ୍ରକ୍ଚର ହେଇଗଲା, ନେକ୍ସଟ ଆମେ ୱେଟ୍ କରିବା କି ନେକ୍ସଟ ହାୟର ହାଇ କୋଉଠି ମାର୍କେଟ ତିଆରି କରିବ। ନେକ୍ସଟ ହାୟର କେମିତି ତିଆରି ହୁଏ ନା ଇଣ୍ଡ୍ୟୁସମେଣ୍ଟ ହେଲା ପରେ। ଦେଖ, ମୁଁ ଏବେ ଜାଣିଛି ଯେତେବେଳେ ଏଠି ବ୍ରେକଅପ୍ ଷ୍ଟ୍ରକ୍ଚର ମାର୍କେଟ କଲା, ମୁଁ ଜାଣିଛି କି ଲଙ୍ଗ ଟର୍ମରେ ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି। ବୁଝିପାରୁଛ ଜିନିଷଟା କ'ଣ? ମୁଁ ଜାଣିଛି କି ନିଫ୍ଟି ଏବେ ଅପ୍ ଟ୍ରେଣ୍ଡରେ ଅଛି, କରେଣ୍ଟଲି ଏବେ ନିଫ୍ଟି ଅପ୍ ଟ୍ରେଣ୍ଡରେ ଅଛି। କିନ୍ତୁ ଏଇ ଯୋଉ ଯାଏ ଏଠି ଦେଖ, ମୋର ଏଠି ଥିଲା ଜୋନ୍ ନା, ଏଠି ଥିଲା, ମୁଁ ଏଇଟା ସବୁ ପରେ ବୁଝେଇବି। ଏଠି ଥିଲା, ଏଇଠୁ ହିଁ ରିଟ୍ରେସ୍ କରିବାର ଥିଲା। ଆଉ ରିଟ୍ରେସ୍ କୋଉ ଯାଏ କରିବ ମ୍ୟାକ୍ସିମମ୍ କେସ୍ରେ? ଟିକେ ଅପେକ୍ଷା କର, ଟିକେ ସାଉଣ୍ଡ ହେଇଥିବ, ଫ୍ଲାଇଟ୍ ଯାଉଛି ତ ଟିକେ ଖାଲି। ହଁ, ଦେଖ, ଯଦି ରିଟ୍ରେସ୍ କରିବ କୋଉ ଯାଏ କରିବ ମୁଁ ଜାଣିଛି। ବୁଝ ଜିନିଷଟା, ମ୍ୟାକ୍ସିମମ୍ କେସ୍ରେ ମାର୍କେଟ ଏଠି ଆମର ଗୋଟେ ଲିକ୍ୱିଡିଟି ଭଏଡ୍ ଅଛି, ମାର୍କେଟ ଏଯାଏ ରିଟ୍ରେସ୍ କରିବ ହେଲା। ଏଟା ୱାନ୍ ଡେରେ ମୁଁ କହୁଛି, 4 ଆୱାର ଗଲେ ଅଲଗା ଜିନିଷ ପୁଣି ଦେଖିବ। ଖାଲି ବୁଝ ମୁଁ ଜିନିଷ କ'ଣ କହୁଛି। ମୁଁ ଆଗକୁ STF LTF ବୁଝେଇବି କି ହାୟର ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କେମିତି, ଲୋୟର ଟାଇମ୍ ଫ୍ରେମ୍ରେ। ମୁଁ ଯେତେବେଳେ ଟ୍ରେଡ୍ କରେ କି ଲାଇଭ୍ ଆସେ ନା, ଗୋଟେ ଜିନିଷ ତମେ ଦେଖିଥିବ, ମୁଁ ସବୁବେଳେ କୁହେ କି 5 ମିନିଟିଆରେ ବ୍ରେକଅପ୍ ଷ୍ଟ୍ରକ୍ଚର ଏଇଟା ହେଉଛି, କିନ୍ତୁ 1 ଆୱାର 4 ଆୱାର ଅଲଗା ଜିନିଷ ଅଛି। ଲୋୟର ଟାଇମ୍ ଫ୍ରେମ୍ରେ ହାୟର ହାଇ ହାୟର ଲୋ ମୁଁ କୁହେ, ବୁଝିପାରୁଛ? ମୁଁ ସବୁବେଳେ କୁହେ ଏଇ ଜିନିଷଟା ମାର୍କ କରିବ। ତ ଏବେ ମୁଁ ୱାନ୍ ଡେରେ ଅଛି ହେଲା। ତ ଏଠି ବ୍ରେକଅପ୍ ଷ୍ଟ୍ରକ୍ଚର ହେଲା, ଏ ଗ୍ରୀନ୍ କ୍ୟାଣ୍ଡେଲ ଏ ଜୋନ୍ ଉପରେ, ଏ ୟାର ହାଇ ଉପରେ ବ୍ରେକ୍ କରିକି ବଡି କ୍ଲୋଜ କଲା। ତ higher high confirm sorry, higher high breakup structure confirm ହେଇଗଲା। ତ ମୁଁ ଏବେ ୱେଟ୍ କରିବି ଇଣ୍ଡ୍ୟୁସମେଣ୍ଟ ପାଇଁ। ଇଣ୍ଡ୍ୟୁସମେଣ୍ଟ ହେଲା ପରେ ମୋ ନେକ୍ସଟ ହାୟର ହାଇ ମୋତେ ମିଳିବ, ଠିକ ଅଛି। ତ ଏବେ ମୁଁ ଜାଣିଛି କି ମୋର ମ୍ୟାକ୍ସିମମ୍ କେସ୍ରେ ମାର୍କେଟ ଏଯାଏ ହିଁ ଖସିବ। ଆଉ ମାର୍କେଟ ଯଦି ଏଯାଏ ଖସିଗଲା, ତାମାନେ ମାର୍କେଟର ଟ୍ରେଣ୍ଡ ଚେଞ୍ଜ ହେଇଯିବ। ଯଦି 24,731 ଯଦି ମାର୍କେଟ ବ୍ରେକ୍ କରିଗଲା, ତାମାନେ ମାର୍କେଟର ଟ୍ରେଣ୍ଡ ଚେଞ୍ଜ ହେଇଯିବ ଏଠୁ। ସରି ସରି ସରି, ଭୁଲିଗଲା। 24,000 4,000 24,471 ଯଦି ମାର୍କେଟ ବ୍ରେକ୍ କରିଗଲା ଡାଉନ୍ ତଳକୁ ଆସିକି, ତାମାନେ ମାର୍କେଟର ଟ୍ରେଣ୍ଡ ଚେଞ୍ଜ ହେଇକି ମାର୍କେଟ ଡାଉନ୍ ଟ୍ରେଣ୍ଡରେ କନଭର୍ଟ ହେଇଯିବ। କିନ୍ତୁ ଏବେ ଯାଏ ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି। ଗୋଟେ ଜିନିଷ ଦେଖ, ତ ଏଠି ହେଲା କ'ଣ? ମୁଁ ଜାଣିଛି ମାର୍କେଟ ରିଟ୍ରେସ୍ କରିକି ଏଯାଏ ଆସିବ। ଯେହେତୁ ଏ ଜୋନ୍ ଯାଏ ହିଁ ମାର୍କେଟର ଟାର୍ଗେଟ ଥିଲା, ମାର୍କେଟ ଏଠି ୱାନ୍ସ ଟ୍ୟାପ୍ କରିଗଲା, ମାର୍କେଟ ଏବେ ଏଯାଏ ରିଟ୍ରେସ୍ କରିବ, ଠିକ ଅଛି। ବୁଝିପାରୁଛ ମୁଁ କ'ଣ କହୁଛି? କିନ୍ତୁ ଭାବ, ଯିଏ କେବଳ ଲୋୟର ଟାଇମ୍ ଫ୍ରେମ୍ରେ ଦେଖୁଥିବ, ଏଇ ଦେଖ, ଏଇଟା କେତେ ଡେଟ୍ର? 30 ଜୁନ୍ର। ଦେଖ, ଯିଏ ଭାବ ଖାଲି ଲୋୟର ଟାଇମ୍ ଫ୍ରେମ୍ରେ ଜିନିଷଟାକୁ ଦେଖୁଥିବ। ଚାଲ 5 ମିନିଟ୍କୁ ଯିବା, 30 ଜୁନ୍କୁ ଯିବା। ଚାଲ 30 ଜୁନ୍, ଚାଲ 30 ଜୁନ୍, 30 ଜୁନ୍ କୁଆଡ଼େ ଗଲା? 30 ଜୁନ୍ ଦେଖ, ମାର୍କେଟ ଖସିଛି ନା ହେଠୁ? ଦେଖ, ସିଏ କଣ୍ଟିନ୍ୟୁଅସଲି କ'ଣ ଦେଖୁଥିବ ଦେଖ, ସିଏ ମାର୍କ କରିଥିବ ୟାକୁ ହାୟର ହାଇ ହେଲା। ବୁଝ ଜିନିଷଟା, ସିଏ ୟାକୁ ହାୟର ହାଇ ଭାବି ଦେଇଥିବ କି ମାର୍କେଟ ଏଯାଏ ପଳେଇଲା, ଏଇଠି ହାଇ ମାରିଛି, ତାପଠୁ ଲୋ। ସିଏ କଣ୍ଟିନ୍ୟୁଅସଲି ତା ପାଇଁ ଏବେ ମାର୍କେଟ ଡାଉନ୍ ଟ୍ରେଣ୍ଡ, ତା ପାଇଁ କଣ୍ଟିନ୍ୟୁଅସଲି ମାର୍କେଟ ଏବେ ଡାଉନ୍ ଟ୍ରେଣ୍ଡ। ବୁଝିପାରୁଛ କ'ଣ ହେଉଛି? ତା ପାଇଁ କଣ୍ଟିନ୍ୟୁଅସଲି ମାର୍କେଟ ଏବେ ଡାଉନ୍ ଟ୍ରେଣ୍ଡ। ବୁଝ ଏଠି କେମିତି ହେଇଛି, ବୁଝ ହେଲା।
ତା ପାଇଁ କଣ୍ଟିନ୍ୟୁସଲି ମାର୍କେଟ। କିନ୍ତୁ ଆମ ପାଇଁ ମାର୍କେଟ ଏବେ ଡାଉନ୍ ଟ୍ରେଣ୍ଡ କି ନା? ମାର୍କେଟ ଏବେ ରିଟ୍ରେସ୍ କରୁଛି, ମାର୍କେଟ ଷ୍ଟିଲ୍ ଅପ୍ ଟ୍ରେଣ୍ଡରେ ହିଁ ଅଛି। ବଟ୍ that doesn't mean କି ମୁଁ ଏବେ ଡାଉନ୍ ଟ୍ରେଣ୍ଡ ପାଇଁ ଟ୍ରେଡ୍ ନେବିନି। ମୁଁ ସେ ଟ୍ରେଡ୍ ବି ନେବି, ଯେମିତି ଆପଣଙ୍କୁ ଦେଖେଇଲି କି ୱାନ୍ ଆୱାରରେ ରିଟ୍ରେସ୍ କରୁଥିଲା ବେଳେ ମୁଁ କେମିତି 1 ମିନିଟ୍ 5 ମିନିଟ୍ରେ ଏଣ୍ଟ୍ରି କରୁଛି, ବୁଝିପାରିଲ ତ? ଏବେ ବି ଆମେ ଟ୍ରେଡ୍ ଧରିବା, ବଟ୍ ମୋର ବିଗର ପିକ୍ଚରରେ ମୋର ଭ୍ୟୁ କ'ଣ କି ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି ଆଉ ମାର୍କେଟ ଗୋଟେ ଜୋନ୍କୁ ହିଁ ଆସିବ ଡାଉନ୍ ଟ୍ରେଣ୍ଡରେ ଟ୍ୟାପ୍ କରିବାକୁ, ନା କି ମାର୍କେଟ ପୁରା 300 400 ପଏଣ୍ଟ ଗୋଟେ ଫଲ୍ କରିଯିବ ନାହିଁ, ବୁଝିପାରୁଛ? ଦେଖ, ଏବେ ଗୋଟେ ଜିନିଷ, ଏବେ କରେଣ୍ଟଲି ଗୋଟେ ଜିନିଷ ତ ମୁଁ ଦେଖାଉଛି। ଦେଖ, ଏବେକା ଟାଇମ୍ରେ କ'ଣ ଚାଲିଛି ଦେଖ। ଚାଲ, ଫାର୍ଷ୍ଟ ୱାନ୍ ଡେରେ ଦେଖ, ଏବେକା ମାର୍କେଟରେ ଖାଲି ଦେଖ, ଏଇ 2-3 ଦିନ ମାର୍କେଟ ଦେଖ କ'ଣ ହେଉଛି। ଦେଖ, ଏଠି କ'ଣ କରୁଛି ମାର୍କେଟ। ହଁ, ଦେଖ, ଏଠି ଦେଖ ମାର୍କେଟ କ'ଣ କଲା। ଦେଖ, ଏଠୁ ରିଟ୍ରେସ୍ କଲା, ଆସିଲା, ଏଠି ଆସିଲା, ଗୋଟେ ଫାର୍ଷ୍ଟ ଗ୍ରୀନ୍ କ୍ୟାଣ୍ଡେଲ ବନେଇଲା। ଏଠି ଗୋଟେ 4 ଆୱାର କି କାହାର ଗୋଟେ ଗ୍ୟାପ୍ ଅର୍ଡର ବ୍ଲକ୍ ଥିବ, ହେଲା, ଯୋଉ ଯିଏକି ପୁସ୍ କଲା ମାର୍କେଟକୁ ବାଇ ସାଇଡ୍ରେ। ଓକେ, ଦେଖ, ଏଠି ଆସିଲା, ଟ୍ୟାପ୍ କଲା, ତାପରେ କଣ୍ଟିନ୍ୟୁ। ଦେଖ, ମାର୍କେଟକୁ ମୁଭ୍ କରିବାକୁ ହେଲେ ମୁଁ ଯେମିତି କହିଛି, ମାର୍କେଟର ତେଲ କ'ଣ? ମାର୍କେଟ ଯଦି ଗୋଟେ ଗାଡ଼ି ହୁଏ, ମାର୍କେଟର ତେଲ କ'ଣ ହେଉଛି? ଲିକ୍ୱିଡିଟି। ମାର୍କେଟକୁ ଲିକ୍ୱିଡିଟି ଦରକାର। ମାର୍କେଟକୁ ଲିକ୍ୱିଡିଟି ମିଳିବ ଯୋଉ ସାଇଡ୍ରେ, ମାର୍କେଟ ସେଇ ସାଇଡ୍କୁ ଯିବ। ଆଗ ଲିକ୍ୱିଡିଟି ନବ, ତାପରେ ଯୋଉ ସାଇଡ୍କୁ ଯିବା କଥା ସେଇ ସାଇଡ୍କୁ ତାର ସେ ଯିବ। ବୁଝିପାରୁଛ କଥାଟା? ତ ମାର୍କେଟକୁ ଲିକ୍ୱିଡିଟି ଦରକାର। ତ ମାର୍କେଟ ଦେଖ ଏବେ କ'ଣ କରୁଛି। ଏଠି ଆସିଲା, ଏଇ ଯୋଉ ଗୋଟେ, ଏଇଟା ହଟେଇ ଦିଅ। ଏଠି ଆସିଲା, ଏଠି ଫାର୍ଷ୍ଟ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ତିଆରି କଲା ଏଠି ଗୋଟେ, ହେଲା। ଏଇଟା ଗୋଟେ ଆସିଲା, ଏଠି ଗୋଟେ ବାଇ ସାଇଡ୍ରେ ଲୋକଙ୍କୁ ଦେଖେଇଲା। ଏଇ ଯୋଉ ବାଇ ସାଇଡ୍ ବି ସେ ଦେଖେଇଛି, ବୁଝ ଜିନିଷଟା କ'ଣ ହେଇଛି। ଏଠି ହାଇ ମାରିଥିଲା 25,466, 25,333। କେତେ ପଏଣ୍ଟର ମୁଭମେଣ୍ଟ ହେଇଛି ଗୋଟେ ଦିନ ଭିତରେ? 150 ପଏଣ୍ଟ, 120 ପଏଣ୍ଟ, 120 150 ପଏଣ୍ଟ ଭିତରେ ମୁଭମେଣ୍ଟ। 150 ପଏଣ୍ଟ ତମେ ଭାବ, ମାର୍କେଟ କ'ଣଟା ହିଁ କରିଦେଇଥିବ, କେତେ ପଏଣ୍ଟ ତମକୁ ଏମିତି କେତେ ପରସେଣ୍ଟ ଟାର୍ଗେଟ ମାର୍କେଟ ଦେଇଦେଇଥିବ 100 ପଏଣ୍ଟ ଭିତରେ? ମତେ ଭାବିଲ ଗୋଟେ ଜିନିଷ ଟିକେ କହିଲ ଭାଇମାନେ, କେତେ ପଏଣ୍ଟର 120 150 ପଏଣ୍ଟ ଭିତରେ ମାର୍କେଟ ଏମିତି କ'ଣଟା ମୁଭମେଣ୍ଟ କରି ତମକୁ ପଇସା ଦେଇଦେଇଥିବ? କିଛି ମିଳିଥିବ? ତମେ ପଶିଥିବ, ଟ୍ରାପ୍ ହେଇଥିବ, ପଶିଥିବ, ଟ୍ରାପ୍ ହେଇଥିବ, 10%, 15%, 20% ଟ୍ରାପ୍ ହେଇଥିବ। ତମେ ଟିକିଏ ଯଦି ହୋଲ୍ଡ କରୁଥିବ, ଟ୍ରାପ୍ ହଉଥିବ। ବୁଝିପାରୁଛ କଥାଟା? ଇଏ ନୁହଁ ଟ୍ରେଡ୍, ଇଏ ହେଉଛି ପ୍ରପର ଯୋଉ ଆଜିକାଲି କ'ଣ କରୁଛନ୍ତି, ଯୋଉ ସ୍କାଲ୍ପିଂ ମାର୍କେଟ ଇଏ ହେଲା, ଇଏ ପ୍ରପର ଟ୍ରେଡ୍ ନୁହଁ। ତାପରେ ଦେଖ, ତା ପରଦିନ କ'ଣ କଲା? ଯୋଉଟା କାଲି ମାର୍କେଟଟା ହାଇ ମାରିଥିଲା 25,487, 405, ଟୋଟାଲ 80 ପଏଣ୍ଟ ଭିତରେ ମାର୍କେଟ ରଖିଦେଲା। କ'ଣ ପାଇଁ ହେଉଛି ସେ ଜିନିଷ ବୁଝ, ରିଜନ ବୁଝ। ମାର୍କେଟ ଯଦି ଏଠୁ ଅପସାଇଡକୁ ଯିବ, ଯଦି ମାର୍କେଟ ଏଇ ଜାଗାରୁ ହିଁ ଯଦି ରିଭର୍ସାଲ ନେଇକି ଉପରକୁ ଯାଉଛି, ମାର୍କେଟକୁ ଦେଖିବାକୁ ପଡିବ କି ମାର୍କେଟକୁ, ସରି, ମାର୍କେଟକୁ ଲିକ୍ୱିଡିଟି ଦରକାର, ଲିକ୍ୱିଡିଟି ମାର୍କେଟକୁ ଦରକାର। ଏଠି ସେଲିଂରେ କିଏ ବସିଛି ଯେ ମାର୍କେଟ ଯିବ କି ତାଙ୍କ ଲିକ୍ୱିଡିଟି ନେବା ପାଇଁ କିଏ ଅଛି ଏଠି? ମାର୍କେଟକୁ ସେଇଟା ଦରକାର। ତ ମାର୍କେଟ ଫାଷ୍ଟ କ'ଣ କଲା? 2 ଦିନ ଯାକ ଟ୍ରାପ୍ କଲା। ଏଠି ବୋଥ ସାଇଡ୍ ଟ୍ରାପ୍ କଲା, ବାଇ ଦେଖେଲା, ସେଲ୍ ଦେଖେଲା, ବାଇ ଦେଖେଲା, ସେଲ୍ ଦେଖେଲା, ବାଇ ଦେଖେଲା, ସେଲ୍ ଦେଖେଲା, ଦି ପଟକୁ ଟ୍ରାପ୍ କରି ଚାଲିଲା। ଆଜି ତ ସିଭିୟର ଡିକେ ମାରିଛି ପ୍ରିମିୟମ। ଆଜି ପ୍ରିମିୟମ ମାନେ ଭଲ ରକମ ଡିକେ କରିଛି। ଏଣ୍ଟ୍ରି କରିଛ 5 ପଏଣ୍ଟ, 7 ପଏଣ୍ଟରେ 10%, 15, 12% ଭଳିଆ ଏସ୍ଏଲ୍ ନେଇଛି, ମାନେ ଲସ୍ କରେଇଛି। ଠିକ ଅଛି। ତ ଦେଖ, 2 ଦିନ ଯାକ ବଢିଆ ସେ ଟ୍ରାପ୍ କରେଇଲା। ଏଠି ଗୋଟେ ବାଇଂ ଦେଖେଇଲା, ହେଲା। ଆଜି କ୍ୟାଣ୍ଡେଲ, ଆଜି ଚାଲ ଲୋ ଟାଇମ୍ରେ ମୁଁ ଚାଲ ଯିବା। ଚାଲ ଦେଖ ଆଜି କ'ଣ ହେଇଛି, ଆଜି ଟ୍ରେଡ୍ କ'ଣ ମିଳିଛି କି ନାହିଁ ଦେଖିଦେବା ଟିକେ ଖାଲି। ରୁହ ଟିକେ, ଭିଡ଼ିଓ ଲମ୍ବା ହେଉଛି, ହେଲା, ଟେନସନ୍ ନେବନି, କାରଣ ମୁଁ ଜିନିଷଟାକୁ ଭଲସେ ବୁଝେଇବି ତମମାନଙ୍କୁ। କାରଣ ଭଲସେ ବୁଝିଲେ ହିଁ ତମମାନେ ଭଲସେ ଇଏ କରିବ, ନହେଲେ କିଛି ଲାଭ ନାହିଁ। ଏ ଦେଖ, ମାର୍କେଟ କ'ଣ କରୁଛି ଦେଖିଲ ଆଜି ଟିକେ, ବୋଲେ ବୁଝ ଖାଲି କ'ଣ ହେଇଛି। ଦେଖ, 3 ଦିନ ମାର୍କେଟ ଦେଖ, ଲୋୟର ଟାଇମ୍ ଫ୍ରେମ୍ରେ ମାର୍କେଟ କ'ଣ କରୁଛି ଖାଲି ଦେଖିବ ତମମାନେ। ଏଇଟା ହେଲା ଆଜିର ମାର୍କେଟ, ହେଲା। ଆଜିର ମାର୍କେଟ ଦେଖିଲ କ'ଣ ହେଇଛି। ଆଜି କେତେ ତାରିଖ? 8 ତାରିଖ। ହଁ, 8 ତାରିଖ ମାର୍କେଟ ଏଠୁ ଷ୍ଟାର୍ଟ କଲା, ଲୋ ମାରିଛି ଏଠି ଆସି 25,426 ବା ଯାଇଛି 100 ପଏଣ୍ଟ, 120 ପଏଣ୍ଟ। କ'ଣଟା ଏଠି ହେଇଛି? ଡିକେ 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 ଜିగ్ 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 କରି ଚାଲିଛି। ଏଠି ଦେଖ, ଏଠି ଚାଲିଲା ଏଠୁ ଟିକ୍ ଚିକ୍ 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 ଖାଲି ଜିగ్ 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 ଜିగ్, କିଛି ନାହିଁ। ଏଠି ଟିକେ ଖାଲି ମୁଭମେଣ୍ଟ ଦେଇଛି ଲାଷ୍ଟ ବେଳକୁ। କେତେଟା ଟାଇମ୍ରେ ଏଇଟା ଦେଇଛି? 14:50, 2:50ରେ ଟିକେ ମୁଭମେଣ୍ଟ ଆସିଛି, କାରଣ ଏ ସବୁ ଏକ୍ଜିଟ୍ ହେଇଥିବେ, ନହେଲେ ଏଠି ଗୋଟେ ଲାଷ୍ଟ କାଲି ପାଇଁ ବିଟିଏସ୍ଟି ବାଇଂ ଆସିଥିବ, ଲୋକ ଭାବିଥିବେ ଅପ୍ ଟ୍ରେଣ୍ଡ, ମାନେ କାଲି ମାର୍କେଟ ଗ୍ୟାପ୍ ଅପ୍ ଦେଇକି ଓପନ୍ କରିବ ବୋଲି। ଠିକ୍ ଅଛି, ଏଇଟା ହେଲା ଗୋଟେ ଦିନର ଆଜିର ଏଇଟା ବୁଝ। ତାପରେ କାଲି ମାର୍କେଟ ଦେଖ କ'ଣ ହେଇଥିଲା। କାଲି 4 ତାରିଖ ମାର୍କେଟ ପୁରା ଦେଖ, ଏ ସରି, 7 ତାରିଖ ମାର୍କେଟ, ସରି, 7 ତାରିଖ କୋଉଠୁ ଆସିଥିଲା? 7 ତାରିଖ ଏଠୁ କୋଉଠୁ ଗୋଟେ, ହଁ, ଏଠୁ ପୁରା ଦେଖ 80 ପଏଣ୍ଟ ଭିତରେ ମାର୍କେଟ, ପୁରା 80 ପଏଣ୍ଟ ଭିତରେ ମାର୍କେଟ, କୁଆଡୁ କିଛି ମୁଭମେଣ୍ଟ ନାହିଁ, କାରଣ ଲିକ୍ୱିଡିଟି ଟ୍ରାପ୍ ଚାଲିଛି। ଏବେ ମାର୍କେଟ ଦେଖଉଛି buy side, sell side, both side ଦେଖଉଛି, ହେଲା। ତାପରେ ଦେଖ, ତା ପୂର୍ବ ଦିନ ବି 4 ତାରିଖରେ ବି କ'ଣ ହେଇଥିଲା? ଟିକେ ଫଲ୍ କରିଥିଲା, ଏଠୁ ଫଲ୍ କରିଥିଲା। ଏଇଠି ଏଇ ଜାଗାଟା ସେଟା ଏକ୍ସପାୟାର ବୋଧେ ନେକ୍ସଟ ଡେ ଥିଲା ନା, ଟିକେ ଏଠି ଭଲ ମୁଭମେଣ୍ଟ ଗୋଟେ 40% ଭଳିଆ, 42% ଭଳିଆ ସେଦିନ ମିଳିଥିଲା। ତ ଏଇ ଜାଗାରେ ଫଲ୍ ଗୋଟେ ଖାଲି ଦେଇଥିଲା, ଠିକ ଅଛି। ତାପରଠୁ ସାଇଡ୍ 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 କରିଦେଲା, ହେଲା। ତ ବୁଝିପାରିଲ କେମିତି ଟ୍ରାପ୍ ହୁଅନ୍ତି ଲୋୟର ଟାଇମ୍ ଫ୍ରେମ୍? ତମେ ଯଦି ଫ୍ରାକ୍ଟାଲ ଜାଣିଥିବ, ତମର ବିଗର ପିକ୍ଚର ଭ୍ୟୁ କ୍ଲିୟର ଥିବ, ତାହେଲେ ତମେ ପରଫେକ୍ଟ ଟ୍ରେଡ୍ ନେଇପାରିବ, ହେଲା? ଦେଖ, ମାର୍କେଟ କ'ଣ କରୁଛି, ମୁଁ ଗୋଟେ ଜିନିଷ କହିଦେଉଛି ଆଜିକା ଭିଡ଼ିଓରେ। ତା ମାନେ ନୁହଁ ଯାଇକି ଟ୍ରେଡ୍ ନେଇଯିବ, ଆଗ କନସେପ୍ଟ ଶିଖିବ, ହେଲା? ମାର୍କେଟ ଏବେ ବାଇ ସାଇଡ୍ରେ ଲୋକଙ୍କୁ ଟ୍ରାପ୍ କରୁଛି, ହେଲା? ବାଇ ସାଇଡ୍ରେ ଲୋକଙ୍କୁ ଲିକ୍ୱିଡିଟି ଜେନେରେଟ୍ କରାଉଛି କି ଦେଖ, ମୁଁ buy side lower time ଫ୍ରେମ୍ରେ କ'ଣ ଦେଖାଉଛି। ଗଲା ମାର୍କେଟ ଏଠି ଦେଖ, ଏଠି ସର୍ଟ ଟର୍ମରେ ଏଠି ହାୟର ହାଇ ବ୍ରେକ୍ ହେଇଛି। ଏଠି ଏଇଟା ସର୍ଟ ଟର୍ମ ହାୟର ହାଇ ଯଦି ମୁଁ କହିବି, ଏଇଟା ବ୍ରେକ୍ କରିଛି। ମାର୍କେଟ ଅପଟ୍ରେଣ୍ଡ ଦେଖାଉଛି। ବହୁତ ଲୋକ ଏଇ ଯେଉଁ ବାଇଙ୍ଗଟା ଆସେ, ସବୁ BTST buying, ସବୁ BTST buying। ଆଉ ସେଲ୍ ସାଇଡ୍ରେ ଯେଉଁମାନେ ଏଠୁ ସେଲ୍ ମାରିଥିବେ, ସବୁ ଏଠି ଏକ୍ଜିଟ୍ ହେଇଛନ୍ତି, ହେଲା? ତ ଏଠି ମାର୍କେଟ ସରିବା ଉପରେ ହେଇଯାଇଛି ନା, ସେମାନେ ଏକ୍ଜିଟ୍ ହେଇଯାଇଛନ୍ତି। ତ ଏଠି ସେଇ ଯେଉଁ ବାଇଟା ପଳେଇ ଆସିଛି, ହେଲା? ମାର୍କେଟ ବହୁତ ହି ଜଲ୍ଦି ଗୋଟେ ଫଲ୍ କରିବ। ଫଲ୍ କରିବ କୋଉ ଯାଏ? ଏଇ ଜୋନ୍ ଯାଏ, ଯେଉଁ ଜୋନ୍ ଆମେ ମାର୍କ କରିଥିଲେ, ହେଲା? ଠିକ୍ ଅଛି, ଛାଡ଼ ସେ କଥା। ଏଇଟା ଲାଇଭ୍ ଆନାଲିସିସ୍ର କ୍ଲାସଟା ହେଇଗଲା। ତ ବୁଝିଗଲ ଏବେ ଜିନିଷଟା କେମିତି ବିଗର ଟାଇମ୍ ଫ୍ରେମ୍ରେ କେମିତି ଦେଖା ହୁଏ, ଲୋୟର ଟାଇମ୍ ଫ୍ରେମ୍ରେ କେମିତି ଦେଖା ହୁଏ, ଫ୍ରାକ୍ଟାଲ ନେଚରକୁ କେମିତି ଅଣ୍ଡରଷ୍ଟାଣ୍ଡ କରିବା, ଫ୍ରାକ୍ଟାଲ ନେଚରକୁ କେମିତି ମାର୍କେଟରେ ୟୁଜ୍ କରିବା, ଆଉ ଫ୍ରାକ୍ଟାଲ ନେଚର ୟୁଜ୍ କରିକି କେମିତି ମାର୍କେଟରେ ଆମେ ଟ୍ରେଡ୍, ସହି ଟ୍ରେଡ୍ କେମିତି ଆମେ ପରଫେକ୍ଟ ଟ୍ରେଡ୍ ନେଇପାରିବା। ବୁଝିଗଲ? ଠିକ୍ ଅଛି। ନେକ୍ସଟ କ୍ଲାସରେ ପାର୍ଟ 3, ଏଇଟା ପାର୍ଟ 2ର ଭିଡ଼ିଓ ଆଜି କମ୍ପ୍ଲିଟ୍ ହେଲା। ପାର୍ଟ 3ରେ ଆମେ ମାର୍କେଟର ଷ୍ଟ୍ରକ୍ଚର ଡ୍ର କରି ମୁଁ ଆପଣମାନଙ୍କୁ ଶିଖିବା ଷ୍ଟାର୍ଟ କରିବି, ଠିକ୍ ଅଛି? ତା ଦେହରେ break of structure, change of character, ସେସବୁ ଜିନିଷ ମୁଁ ଶିଖେଇବି। ଦେଖ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି, break of structure, change of character, inducement କେହି ବି ଠିକ୍ ସେ ଜାଣିନଥାନ୍ତି, ହେଲା? ସେ ସେମିତି ହୁଏନି କି ମୁଁ ମନ ଇଚ୍ଛା ଆସିବି। ଏବେ ଯେମିତି ମୁଁ ଏଠି କହିଲି, ଏଇଟା ଲୋୟର ଟାଇମ୍ ଫ୍ରେମ୍ରେ, ସର୍ଟ ଟର୍ମ ସେଥିପାଇଁ ମୁଁ ୟୁଜ୍ କଲି। ଏଇଟା ସର୍ଟ ଟର୍ମ ହାୟର ହାଇ ଏଇଟା କି ସର୍ଟ ଟର୍ମ ହାୟର ଲୋ ଏଇଟା, ସେଇଟା କେହି ବି ଜାଣନ୍ତିନି ପରଫେକ୍ଟଲି କୋଉଠି। ଯାହାକୁ ପ୍ରପର ଷ୍ଟ୍ରକ୍ଚର ମ୍ୟାପିଂ ଜଣାଥିବ, ସିଏ ହିଁ ତମକୁ ଏକ୍ଜାକ୍ଟ ଡ୍ର କରିକି କହିପାରିବ। ଏକ୍ଜାକ୍ଟ ସିଏ ହିଁ ତମକୁ ବତେଇ ପାରିବ କି ଭାଇ, ମାର୍କେଟରେ ଷ୍ଟ୍ରକ୍ଚର ଏମିତି ତିଆରି ହେଉଛି, ଅପ୍ ଟ୍ରେଣ୍ଡରେ ଏମିତି ଆସିଲା, ଏମିତି ଗଲା। ଆରେ ୟାର, ଏମିତି କାହିଁ ହେଲା? ରୁହ। ଏମିତି ଆସିଲା, ଏମିତି ଗଲା, ଏମିତି ଆସିଲା, ଏଠି ହାୟର ହାଇ ବ୍ରେକ୍ ହେଲା, ଏମିତି ଆସିଲା, ଏଠି ଗଲା, ଏଇଟା ହେଲା, ଯାହା ବି ହେଉଛି ହେଉଛି। ସିଏ ହିଁ ତମକୁ ଠିକ୍ ସେ ବୁଝେଇ ପାରିବ ଜିନିଷଟା, ବୁଝିପାରୁଛ? ଆଉ ବାକି ମୁଁ ଯାହା ଆଜି ପଢ଼େଇଲି, ଟିକେ ପ୍ରାକ୍ଟିସ୍ କର, ଦେଖ, ନୋଟ୍ସ ବଗେରା ବନାଅ, ଠିକ୍ ଅଛି? ଓଡ଼ିଆରେ ଭଲସେ ଶିଖିବା, ଦୁଇ ପଇସା ଭଲସେ କମେଇବା, ଯେମିତି ମନ୍ଥଲି ଗୋଟେ କନଷ୍ଟାଣ୍ଟ ଇନକମ୍ ବାହାରିବ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଥିବ ଅଫଲାଇନ୍ କ୍ଲାସେସ୍, ଅଫଲାଇନ୍ରେ ଆସି ସ୍ମାର୍ଟ ମନି, ICT ବଗେରା ଶିଖିବା ପାଇଁ, ଲାଇଭ୍ ଟ୍ରେଡ଼ିଂ ଆମ ସହିତ ବସିକି କରିବା ପାଇଁ, ସେ ନମ୍ବର ଆସିଯିବ ସ୍କ୍ରିନ୍ ଉପରେ, ଡିସ୍କ୍ରିପ୍ସନ୍ ବି ନମ୍ବର ଥିବ, ଆପଣମାନେ କଣ୍ଟାକ୍ଟ କରନ୍ତୁ, ଠିକ୍ ଅଛି? ଚାଲ, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି। Thank you, bye bye. Next ଭିଡ଼ିଓରେ ଦେଖା ହେବା, ଠିକ୍ ଅଛି ଭାଇମାନେ?